ସୋ ହ୍ୟାଲୋ ଏଭ୍ରିୱାନ୍, ତ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ବ୍ଲଡ ରିଲେସନର ପାର୍ଟ 6। ଆଉ ଆଜି ଏଇ ଭିଡ଼ିଓରେ ଆମେ ତମର ଏଇ ବ୍ଲଡ ରିଲେସନର ନା ଲାଷ୍ଟ ଟାଇପର କ୍ୱେଶ୍ଚନକୁ ଡିସ୍କସନ କରିବା। କଣ ନା ତମର ପଏଣ୍ଟିଂ ଟାଇପର କ୍ୱେଶ୍ଚନ। ଠିକ ଅଛି? ତ ଯେମିତି ୟାର ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କି ତମର ଏଇ ବ୍ଲଡ ରିଲେସନର ନା ସବୁଠାରୁ ଅଧିକା ତମେ ଏଇ କୋଡେଡ ଟାଇପର କ୍ୱେଶ୍ଚନ ଦେଖିବା ପାଇଁ ପାଇବ। ତାପରେ କାହାକୁ ଦେଖିବା ପାଇଁ ପାଇବ ନା ତମର ପଏଣ୍ଟିଂ ଟାଇପର କ୍ୱେଶ୍ଚନ। ବୁଝୁଛି କଥା? ତ ଦେଖ, ବହୁତ ଜଣ କଣ କରନ୍ତି ନା ଯେତେବେଳେ ବି ଏକ୍ସାମରେ ନା ସେମାନେ ଏଇ ପଏଣ୍ଟିଂ ଟାଇପର କ୍ୱେଶ୍ଚନକୁ ଦେଖିବା ପାଇଁ ପାଇବେ, ସେମାନେ କଣ କରିବେ କହିଲ? ସେ କ୍ୱେଶ୍ଚନଟାକୁ ସ୍କିପ୍ କରିଦେବେ। ତ ସାର୍, କଣ ପାଇଁ ନା ଏଇ କ୍ୱେଶ୍ଚନରେ ସେ ଏମିତିକା ତୁମକୁ ଷ୍ଟେଟମେଣ୍ଟ ଦିଏ ଯୋଉଥିରେ ତୁମେ କନଫ୍ୟୁଜନରେ ପଡିବ। ଆଉ ତୁମେ ଜାଣିଛ, ଯୋଉ ଜାଗାରେ କନଫ୍ୟୁଜନ ଥିବ ସେ ଜାଗାରେ ଭୁଲ ହବାର ଚାନ୍ସେସ୍ ବି ସବୁଠାରୁ ଅଧିକା ଥାଏ। ଆଉ ତମେ ଯଦି ଏକ୍ସାମରେ ଭୁଲ ଅପସନ ଚୁଜ୍ କରିକି ପଳେଇ ଆସିଲ, ତାହେଲେ କଣ ହବ ନା ତମେ ସାର୍ ଆମର ମାଇନସ ମାର୍କିଂରେ ମାର୍କ କମିଯିବ, ହଁ ନା ନାଇଁ? ତ ସେଇଥିପାଇଁ କିଛି ଜଣ କଣ କରନ୍ତି ନା ୟାକୁ ଆଉ ଏତେ ସେମାନେ ରିସ୍କ ନିଅନ୍ତିନି, ଏଇ କ୍ୱେଶ୍ଚନଟାକୁ ସେମାନେ ସ୍କିପ୍ କରିଦେଇକି ଆଗକୁ ବଢିଯାଆନ୍ତି। ମୁଁ ତୁମମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏଇ ପଏଣ୍ଟିଂ ଟାଇପର କ୍ୱେଶ୍ଚନ ନା ତୁମର ବଡ ବଡ ଏକ୍ସାମରେ ବି ପଚାରେ। ଯେମିତି ତମେ ଏଠି ଦେଖିପାରୁଥିବ, ଆମେ ଗୋଟେ କ୍ୱେଶ୍ଚନ ତୁମର ନେଇଛେ ଏଇଠି ଓଡ଼ିଶା ସିଜିଏଲ 2025 ମସିହାରେ। ଦେଖ, ତୁମର ଏଇ କ୍ୱେଶ୍ଚନଟା ଆସିଛି, ହଁ ନା ନାଇଁ? ହଁ, ତ ସେଇଥିପାଇଁ ବ୍ୟସ୍ତ ହୁଅନି। ଆଜି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ନା ଏମିତି ଗୋଟେ ମେଥଡ ଶିଖେଇବି, ତମେ ତାକୁ ଟ୍ରିକ୍ କହିପାର କି କନସେପ୍ଟ କହିପାର, ଯାହାର ହେଲ୍ପରେ ତମେ ଏଇ ପଏଣ୍ଟିଂ ଟାଇପର କ୍ୱେଶ୍ଚନରେ ଫାର୍ଷ୍ଟ କଥା ହେଲା କନଫ୍ୟୁଜନରେ କେହି ପଡିବନି। ସେକେଣ୍ଡ କଥା ହଉଛି କଣ ନା ତମେ ତାର ଆନ୍ସରକୁ ନା ପୁରା ସଠିକ ଭାବରେ ବାହାର କରିଦେଇପାରିବ। ବୁଝିଲା କଥା? ତ ଯଦି ଏକ୍ସାମରେ ତମେ ଚାହୁଁଛ ଏଇ ବ୍ଲଡ ରିଲେସନରୁ ଗୋଟେ ମାର୍କ କନଫର୍ମ କରିବା ପାଇଁ, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି? ତାହେଲେ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ଏଇ ପଏଣ୍ଟିଂ ଟାଇପର କ୍ୱେଶ୍ଚନରେ ନା ତମେ କଣ ଦେଖିବା ପାଇଁ ପାଇବ ନା ଧରାଯାଉ ତମ ଘର କାନ୍ଥରେ ନା ଏମିତି ଗୋଟେ ଫଟୋ ଫ୍ରେମ୍ ଅଛି। ବୁଝିଲା କଥା? ଏଟା ପ୍ରାୟତଃ ବର୍ତ୍ତମାନ ସମସ୍ତଙ୍କ ଘର ଦେଖିବା ପାଇଁ ମିଳେ, ହଁ ନା ନାଇଁ ସାର୍? ହଁ, ଆମ ନିଜର ଫଟୋ ହଉ କି ଆମର କିଏ ରିଲେଟିଭର ଫଟୋ ହଉ, ଆମେ ଏମିତି ଟଙ୍ଗେଇଥାଏ। ତ ଧରାଯାଉ ଏମିତି ଗୋଟେ ଫଟୋ ଟଙ୍ଗା ଯାଇଛି ଆଉ ତା ଭିତରେ ନା ତମେ ଗୋଟେ ପର୍ସନକୁ ଦେଖିବା ପାଇଁ ପାଉଛ। ବୁଝିଲା କଥା? ଆଉ ଏଇ ବ୍ୟକ୍ତି ଜଣକ ହଉଛନ୍ତି କିଏ ନା ଧରାଯାଉ ତୁମର ଅଜା। ବୁଝିହଉଛି କଥା? ହଁ। ତ ଦିନେ କଣ ହେଇଛି ନା ତୁମର ସାଙ୍ଗ ତମ ଘରକୁ ବୁଲିବା ପାଇଁ ଯାଇଛି। ତ ତମେ ଧରାଯାଉ ସେ ତୁମକୁ ପଚାରିଲା କି ଏ ଫଟୋରେ କିଏ ଅଛନ୍ତି, ତମେ କଣ କରିବ? ତମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବ ଯେ ଇଏ ହଉଛନ୍ତି କିଏ ତମର। ତମେ ଡାଇରେକ୍ଟଲି ଏଠି କହିପାରିବ ଯେ ଇଏ ହଉଛନ୍ତି କିଏ, ମୋ ଅଜା ବୋଲି, ହଁ ନା ନାଇଁ? କିନ୍ତୁ ତମେ ତାକୁ କଣ କରିଲ ନା ବୁଲିକି କହିଲ ଯେ ଇଏ ହଉଛନ୍ତି କିଏ ନା ମୋ ବାପାଙ୍କର ସ୍ତ୍ରୀଙ୍କର ବାପା। ବୁଝିଲା କଥା? ତ ତମ ସାଙ୍ଗ ବର୍ତ୍ତମାନ ତାକୁ ସଲ୍ଭ କରିବ, ଦେଖି ରିଲେଟ କରିବ ଯେ ତୁମର ତା ସହିତ କଣ ରିଲେସନ। ତ ସେଇଭଳିଆ କିଛି କ୍ୱେଶ୍ଚନ ତୁମକୁ ଏଇଠି ବି ସେ ପଚାରିବ। ତୁମକୁ ସେ କଣ କରିବ ନା ଦି ଜଣଙ୍କ ଭିତରେ ରିଲେସନଟାକୁ ନା ଟିକେ ବୁଲେଇକି ଦବ। ତ ତମେ ତାକୁ ସଲ୍ଭ କରିକି ଦେଖିବ ଯେ ତାଙ୍କ ଦି ଜଣଙ୍କ ଭିତରେ କଣ ରିଲେସନ ଅଛି। ଯେମିତି ତମେ ଦେଖିପାରୁଥିବ, କ୍ୱେଶ୍ଚନ ନମ୍ବର 1ରେ କଣ ଦେଇଛି ଦେଖ ନା, pointing to a woman in a photograph, a man says। କଣ କହିଲା ସେ ନା ଗୋଟେ ମହିଳାଙ୍କର ଫଟୋକୁ ଦେଖିକି ଜଣେ ପୁରୁଷ ଏଇଠି କହୁଛନ୍ତି, ଦେଖ ଏଠି କଣ ଲେଖା ହେଇଛି ନା, "She is the mother of the father of my wife's only son." ବୁଝିଗଲା କଥା? ତ ୟାକୁ ତୁମକୁ ବର୍ତ୍ତମାନ ସଲ୍ଭ କରିବା ପାଇଁ ପଡିବ। ଦେଇକି ତୁମକୁ ଏଇଟା କହିବା ପାଇଁ ପଡିବ ଯେ how is the woman related to man, ମାନେ ସେଇ ମହିଳା ଜଣକ ସେ ପୁରୁଷ ସହିତ କେମିତି ରିଲେଟେଡ। ଯେମିତି ମୁଁ ତୁମକୁ ଏଠି ବୁଝେଇଲି, ହଁ ନା ନାଇଁ? ତମେ ଏଠି ଡାଇରେକ୍ଟ ତମର ୟାଙ୍କ ସହିତ କଣ ରିଲେସନ କହିପାରିଥାନ୍ତ, କିନ୍ତୁ ତମେ ସେମିତି ନ କହି କଣ କଲ? ତାକୁ ବୁଲେଇକି କହିଲ ନା। ହଁ, ତ ଏଇଠି ବି ସେଇଭଳିଆ କିଛି ତମେ ଦେଖିବା ପାଇଁ ପାଇବ ନା ସିଏ ଏଇ ମହିଳା ଆଉ ଏଇ ପୁରୁଷ ଭିତରେ କଣ ରିଲେସନଟା, ତାକୁ କଣରେ ସେ ତୁମକୁ ଏମିତି ବୁଲେଇକି ଦବ, ତୁମକୁ ତାଙ୍କ ଭିତରେ କଣ ରିଲେସନଟା ଅଛି ତାକୁ ସଲ୍ଭ କରି ବାହାର କରିବା ପାଇଁ ପଡିବ। ଏବେ କ୍ୱେଶ୍ଚନ ଏଇଠି କେମିତି ପଚାରିବା ସମସ୍ତେ କ୍ଲିୟର ହେଇଗଲା, ହଁ ନା ନାଇଁ ତମେ ସାର୍? ହଁ। ତ ବର୍ତ୍ତମାନ ୟାକୁ ସଲ୍ଭ କରିବା ପାଇଁ ନା ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମେଥଡ ଅଛି। ବୁଝିହେଲା କଥା? ଯେମିତି କିଛି ଜଣ କଣ କୁହନ୍ତି ନା ଏଇ ଯୋଉ ଷ୍ଟେଟମେଣ୍ଟଟା ତମେ ଦେଖିବା ପାଇଁ ପାଇଲ ନା, "She is the mother of the father of my wife's only son", ସେମାନେ କଣ କହିବେ? ଏଇଟା ଯେମିତି ଜଣେ ଯୋଉ ମେନ୍ କହୁନି ଏଇଠି, ତ ସେମାନେ କହିବେ ଯେ ତମେ ସେଇ ଜାଗାରେ ନିଜକୁ ରଖ, ଦେଖି ଏଇ ଷ୍ଟେଟମେଣ୍ଟଟାକୁ ନିଜ ସହିତ ତୁଳନା କରିକି ତାର ଆନ୍ସର କଣ ହବ ବାହାର କର। ଆଉ ଏଇ ମେଥଡଟାରେ ବହୁତ ସମୟରେ ମାନେ କନଫ୍ୟୁଜନ କ୍ରିଏଟ ହୁଏ ଅଧିକା। ବୁଝିଲା ତ? ତାହେଲେ ଏଇ ମେଥଡଟା ବେଶୀ ୟୁଜଫୁଲ ନୁହେଁ, ହଁ ନା ନାଇଁ? ଆଉ ତମେ ଜାଣିଛ, ଆମେ ମ୍ୟାକ୍ସିମମ୍ ଏକ୍ସାମ ତୁମର କଣରେ କମ୍ପ୍ୟୁଟର ସ୍କ୍ରିନରେ ଦିଏ, ଅନଲାଇନ ବେସରେ। ଆରେ ଅଫଲାଇନରେ କାଁ ଭାଁ କେତେଟା ତୁମର ଏକ୍ସାମ ହଉଛି, କିନ୍ତୁ ମ୍ୟାକ୍ସିମମ୍ ତ ତୁମର ସବୁ ଅନଲାଇନ ରହୁଛି ନା। ହଁ, ତାହେଲେ ଆମେ ଏମିତି ଗୋଟେ ମେଥଡରେ ହେଲ୍ପ ନବା ଯୋଉ ମେଥଡଟା ତୁମର କଣରେ ଅନଲାଇନ ପାଇଁ ଆଉ ଅଫଲାଇନ ପାଇଁ ଦିଟା ପାଇଁ ଆମର ଯେମିତି ସେ ୟୁଜଫୁଲ ହେଇପାରୁଥିବ। ବୁଝିଲା କଥା? ତ ସେଇଭଳିଆ କିଛି ବର୍ତ୍ତମାନ ମେଥଡ ୟୁଜ କରିକି ୟାକୁ ଆମେ ସଲ୍ଭ କରିବା। ତ ଦେଖ, ୟାକୁ ଆମେ ବର୍ତ୍ତମାନ କେମିତି ସଲ୍ଭ କରିବା ମୁଁ ତମକୁ ଶିଖଉଛି। ଏଇଭଳିଆ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ନା ଆମେ ତୁମର କେତେଟା ଷ୍ଟେପକୁ ଫଲୋ କରିବା। ବୁଝିଲା କଥା? ତ ସେଇ ଷ୍ଟେପ ଗୁଡାକ କଣ ମୁଁ ଆଉ ଲେଖୁନାହିଁ, ମୁଁ ସେଟା ତୁମମାନଙ୍କୁ ବୁଝେଇ ଦଉଛି। ଯୋଉମାନେ ତାକୁ ମନେ ନ ରଖିପାରିବ ନା, ତମେ ସାଇଟରେ ନିଜ ଲାଙ୍ଗୁଏଜରେ ହିଁ ତାକୁ ଗୋଟେ ଲେଖିକି ରଖିଦେବ। ବୁଝିଲା କଥା? ହଁ। ତ ଦେଖ, ଷ୍ଟେପ 1 ହଉଛି ତୁମର କଣ ନା ଫାର୍ଷ୍ଟ କଥା ହେଲା ତମେ ଏଇ କ୍ୱେଶ୍ଚନଟାକୁ ଦେଖିବ, ଦେଇକି ତମେ ଏଠି ଦିଟା କଥା ଉପରେ ଆଇଡିଆ ଲଗେଇବ। ଫାର୍ଷ୍ଟ କଥା ହଉଛି ତୁମର କଣ ନା ଇଏ ପଏଣ୍ଟିଂ ଟାଇପର କ୍ୱେଶ୍ଚନ କି ନୁହେଁ। ତ ସାର୍ ହଁ, ଆମେ ଦେଖିକି ଜାଣିନବା। ଏମିତି କିଛି ଲେଖା ହେଇଥିବ pointing to a woman, pointing to a man, ତ ଏଠୁ ଆମେ ଜାଣିଗଲେ ଯେ ଏଟା ତମର ପଏଣ୍ଟିଂ ଟାଇପର କ୍ୱେଶ୍ଚନ। ସେକେଣ୍ଡ କଥା ହଉଛି କଣ ନା ସେଇ କ୍ୱେଶ୍ଚନ ଭିତରେ ତମେ ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଖିବା ପାଇଁ ପାଇବ ନା, ସେଇ ଷ୍ଟେଟମେଣ୍ଟ ଭିତରେ ତମେ ଏଇ ଅଫ୍ ୱାର୍ଡଟା ଯେମିତିକା ବାର ବାର ଦେଖିବା ପାଇଁ ପାଉଥିବ। ଯେମିତି ଏଇଠି ଲେଖା ହେଇଛି "She is the mother of the father of the brother of the sister of the", ଏମିତି ତୁମର ଅଫ୍ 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 ଲେଖିକି ଯୋଡ଼ି ଯୋଡ଼ିକି ଚାଲିଥିବ। ବୁଝିଲା କଥା? ଷ୍ଟେପ୍ ୱାନ୍ କଣ ଜାଣିଗଲେ? ଫାର୍ଷ୍ଟ କଥା ହେଲା ଆମେ ଦେଖିବା ଯେ ଏଇଟା ଗୋଟେ ତୁମର ପଏଣ୍ଟିଂ ଟାଇପର କ୍ୱେଶ୍ଚନ କି ନୁହେଁ, ଆଉ ସେଇ ଷ୍ଟେଟମେଣ୍ଟ ଭିତରେ ଅଫ୍ ୱାର୍ଡଟା ଅଛି ନା ନାହିଁ। ଏଇଟା ନିହାତି ରହିବା ଦରକାର ପିଲାମାନେ। ଏଇ ଯୋଉ ଟ୍ରିକଟା ମୁଁ କହିବି ନା ତୁମମାନଙ୍କୁ, ଏଇଟା ଏଇ ଅଫ୍ ୱାର୍ଡଟା ଏଠି ରହିବା ନିହାତି ଦରକାର। ତ ବ୍ୟସ୍ତ ହୁଅନି, ମୁଁ ସେମିତି ବି କ୍ୱେଶ୍ଚନ ନେଇଛି ଯୋଉ ଜାଗାରେ ତୁମର ଏଇ ଅଫ୍ ୱାର୍ଡଟା ନଥିବ, ତ ତାକୁ ତମେ କେମିତି ସଲ୍ଭ କରିବ ସେଟା ବି ମୁଁ ତୁମକୁ କହିବି। ବ୍ୟସ୍ତ ହୁଅନି, ସବୁ କିଛି ଆମେ ସଲ୍ଭ କରିବା, ହେଲା। ଆଚ୍ଛା, ତ ଷ୍ଟେପ୍ ୱାନ୍ ଗଲା। ତ ସେଇଭଳିଆ ବର୍ତ୍ତମାନ ଷ୍ଟେପ୍ ଟୁ ରେ ତମେ କଣ କରିବ ନା ଏଇ ଯୋଉ ଷ୍ଟେଟମେଣ୍ଟଟା ତମେ ଦେଖିବା ପାଇଁ ପାଉଛ ନା, "She is the mother of the father of my wife's only son", ତ ତୁମକୁ ଏଇଟା ଚେକ୍ କରିବା ପାଇଁ ପଡିବ ଯେ ଏଇ ଷ୍ଟେଟମେଣ୍ଟଟା ତୁମର ଏଇ କ୍ୱେଶ୍ଚନରେ କିଏ କହିଛି। କଣ କହିଲି, ବୁଝିଲା? ଏଟା ତମର ଷ୍ଟେପ୍ ଟୁ ର କାମ ନା। ତୁମେ କଥା ଯଦି ଆମେ ଏଇ କ୍ୱେଶ୍ଚନଟାକୁ ଟିକେ ଭଲସେ ଦେଖିବା ନା, ଏଠି କଣ ସେ କହୁଛି ନା "Pointing to a woman in a photograph, a man says", ମାନେ ଜଣେ ପୁରୁଷ ବ୍ୟକ୍ତି କିଏ ଆମେ ଜାଣିନେ, କିନ୍ତୁ ସିଏ ଏଇଟାକୁ କହୁଛନ୍ତି। ଜାଣିଗଲେ ଆମେ। ତାହେଲେ ଷ୍ଟେପ୍ ଟୁ ରେ ଆମେ କଣ ଫାଇଣ୍ଡ କରିବା ନା ଏଇ ଯୋଉ ଷ୍ଟେଟମେଣ୍ଟଟା ନା ତାକୁ କିଏ କହୁଛନ୍ତି ନା ତୁମ ସାର୍ ଏଇ ଜାଗାରେ ଆମେ ଦେଖିବା ପାଇଁ ପାଇଲେ ଜଣେ ପୁରୁଷ ଏଟାକୁ କହୁଛନ୍ତି ନା ନାଇଁ? ତ ଯିଏ କହୁଛନ୍ତି ନା ତାଙ୍କୁ ତୁମେ କଣ କରିବ, ତାର ଆଗେ ଏଠି ତମର ନୋଟେସନ ଦେଇଦବ। ଦେଖ, ଜଣେ ମେନ୍ କହୁଛନ୍ତି, ଆଉ ଜଣେ ମେନ୍ କୁ ଆମେ ତୁମର ଏମିତି ଗୋଟେ ଟ୍ରାଇଙ୍ଗଲ ଦ୍ୱାରା ରିପ୍ରେଜେଣ୍ଟ କରିବା ନା ନାଇଁ ତୁମ ସାର୍? ହଁ। ତ ଆଗେ ଗୋଟେ ଏମିତି ମୁଁ ଟ୍ରାଇଙ୍ଗଲ କରିଦେଲି, ତା ଭିତରେ ମୁଁ ଲେଖିଦେଲି ତୁମର କଣ ନା ମେନ୍ ବୋଲି। ତ ଯଦି ଏଠି ରାମ ଦେଇଥାନ୍ତା, ଆମେ ରାମ ଲେଖିଥାନ୍ତେ, ହରି ଦେଇଥିଲେ ହରି ଲେଖିଥାନ୍ତେ। ଯେହେତୁ ସେ କିଛି ନାମ ଏଠି ଦେଇନି, ଖାଲି କହିଛି ଜଣେ ପୁରୁଷ କହୁଛି, ସେଥିପାଇଁ ଆମେ ଏଠି ଗୋଟେ ମେନ୍ ହିଁ ଲେଖିକି ଛାଡ଼ିଦେଲେ। କ୍ଲିୟର ହେଇଗଲା? ଷ୍ଟେପ୍ ଟୁ କାମ କଣ ଜାଣିଗଲେ କି ନାଇଁ ତମେ ସାର୍? ହଁ। ଆମକୁ ଏଇଟା ଦେଖିବାର ଅଛି ଯେ ଏଇ ଷ୍ଟେଟମେଣ୍ଟଟା ଏଠି କିଏ କହୁଛି। ତ ବର୍ତ୍ତମାନ ଷ୍ଟେପ୍ ଥ୍ରୀରେ ତମେ କଣ କରିବ ନା ଦେଖ, ଏଇ ଷ୍ଟେଟମେଣ୍ଟଟାକୁ ନା କେହି ବି ଏମିତି ଷ୍ଟାର୍ଟିଂରୁ ପଢି ପଢିକି ଯିବ ନାହିଁ। କଣ କହିଲି ମୁଁ? ଯଦି ପଢିକି ଯିବ ତାହେଲେ ତମର କନଫ୍ୟୁଜନ କ୍ରିଏଟ ହବ। ତ ସେଥିପାଇଁ ଏଇ ଷ୍ଟେଟମେଣ୍ଟଟାକୁ କେହି ବି ଷ୍ଟାର୍ଟିଂରୁ ପଢିବ ନାହିଁ। ତ ତାହେଲେ ଆମେ କଣ କରିବା ନା ଏବେ କାମ ହଉଛି କଣ ନା ତମେ ଏଇ ଷ୍ଟେଟମେଣ୍ଟରେ ନା କୋଉଠି ମାଇ ୱାର୍ଡଟା ଲେଖା ହେଇଛି, ତମେ ତାକୁ ଖୋଜିକି ବାହାର କରିବ। ବୁଝିଲା କଥା? ତମେ ଦେଖ ନା ତମେ sir, "She is the mother of the" କଣ ରେ "father of my wife's only son", ତ ଏଇ ଜାଗାରେ ଲେଖା ହେଇଛି ନାଇଁ ମାଇ? ତୁମେ କହୁ ସାର୍ ହଁ। ତ ତମେ ଟାର୍ଗେଟ ରହିବ କଣ ନା ଷ୍ଟେପ୍ ଥ୍ରୀରେ ଏଇ ଯୋଉ ତମେ ମାନେ ଷ୍ଟେଟମେଣ୍ଟ ଦେଖିବା ପାଇଁ ପାଉଛ, ସେଇ ଷ୍ଟେଟମେଣ୍ଟରେ ମାଇ କୋଉଠି ଅଛି। କେହି ବି ୟାକୁ ଷ୍ଟାର୍ଟିଂରୁ ପଢିକି ଟାଇମ ୱେଷ୍ଟ କରିବନି। କଣ କହିଲି ମୁଁ ନା ତମେ ଖୋଜିବ ମାଇ କୋଉଠି ଅଛି। ତମେ ସାର୍ ହଁ, ପାଇଗଲା ଆମେ। ଆଚ୍ଛା, ତ ବର୍ତ୍ତମାନ ଏଇ ମାଇର ତମେ ଦିଟା ସାଇଡ ଦେଖିବା ପାଇଁ ପାଉଛ। ଗୋଟେ ହେଲା ରାଇଟ ସାଇଡ, ମାନେ ଏପଟୁ କିଛି ଲେଖା ହେଇଥିବ, ଆଉ ଗୋଟେ ହେଲା ତାର ଲେଫ୍ଟ ସାଇଡ, ଯେଟା ଏ ସାଇଡ କିଛି ଲେଖା ହେଇଥିବ। ତ ଆଗେ ବର୍ତ୍ତମାନ କାହାକୁ ସଲ୍ଭ କରିବ ନା ତମେ ତାର ରାଇଟ ସାଇଡ ଟାକୁ ସଲ୍ଭ କରିବ। ତାପରେ କଣ କରିବ ନା ଲେଫ୍ଟ ସାଇଡ କୁ ସଲ୍ଭ କରିବ, ପୁଣି ଏଇ ଡାଇରେକ୍ସନ ଏମିତି କାହିଁକି। ବୁଝିଲା କଥା? ତ ଏଇଭଳିଆ ଷ୍ଟେପ୍ ଫଲୋ କର ପିଲାମାନେ ଆଖି ବୁଜିକି। ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦଉଛି ତମର ଏଇ ପଏଣ୍ଟିଂ ଟାଇପର କ୍ୱେଶ୍ଚନ କେବେ ବି ଭୁଲ ହବ ନାହିଁ। ତ ଏଟାକୁ ମୁଁ ଫାଷ୍ଟ ଟିକେ ତୁମକୁ ବୁଝେଇକି ନଉଛି, ସେଥିପାଇଁ ଟିକେ ଟାଇମ ଲାଗୁଛି। ଆଚ୍ଛା, ତ ଆମେ କଣ ଦେଖିଲେ ନା ଆଗେ ୟାର ରାଇଟ ସାଇଡ କୁ ସଲ୍ଭ କରିବା ନା ନାଇଁ? ତ ଏଠି କଣ ଦେଇଛି ଦେଖ ନା ମାଇ ୱାଇଫ୍ସ ଓନ୍ଲି ସନ୍। ମତେ ଗୋଟେ କଥା କୁହ, ଏଇ ଜାଗାରେ ଏଇ ଯୋଉ ଷ୍ଟେଟମେଣ୍ଟଟା ଏଇଟା କିଏ କହୁଛନ୍ତି ନା ତୁମେ କୁହ ସାର୍ ଏଇଟା ଏଇ ପୁରୁଷ ଜଣକ କହୁଛନ୍ତି, ହଁ ନା ନାଇଁ? ତାହେଲେ ଦେଖ, ଯଦି ଏଇ ପୁରୁଷ ଜଣକ ଏଇ କଥାଟାକୁ କହୁଛନ୍ତି, ତାହେଲେ ଏଇ ଯୋଉ ମାଇ ୱାର୍ଡଟା ନିଶ୍ଚିତ ଭାବରେ ତମର ଏଇ ମେନ୍ କୁ ହିଁ ରିପ୍ରେଜେଣ୍ଟ କରିବ। ଆରେ ତୁମେ ତ ଗୋଟେ କଥା କୁହ ଜଣକୁ ଯେ ସିଏ ହଉଛି ମୋର ଭାଇ କି ସିଏ ହଉଛି ମୋର ସାଙ୍ଗ, ତମେ ଯିଏ କୁହେ ସିଏ ଯଦି ମୋର ୱାର୍ଡଟା ୟୁଜ କରୁଛି, ମାନେ ମାଇ ୱାର୍ଡଟା ୟୁଜ କରୁଛି, ତ ଇନଡାଇରେକ୍ଟଲି ସେ କଣରେ ତାର ନିଜ ସହିତ ତାର ଡାଇରେକ୍ଟ ରିଲେସନଟା ଦେଇଦିଏ, ହଁ ନା ନାଇଁ? ହଁ, ତ ସେଇଥିପାଇଁ ଏଇଠି ମାଇ ୱାର୍ଡଟା ଇମ୍ପୋର୍ଟାଣ୍ଟ ବୋଲି ଆମେ କହିଲେ। ତ ଏଇଠି ଯୋଉ ସେ କହୁଛି ବର୍ତ୍ତମାନ ଯେ ମାଇ ୱାଇଫ୍ସ ଓନ୍ଲି ସନ୍, ତାମାନେ ଏଇ ଯୋଉ ମାଇ ୱାର୍ଡଟା ନା ଇଏ ତମର କାହାକୁ ରିପ୍ରେଜେଣ୍ଟ କରୁଛି ରେ ନା ଏଇ ମେନ୍ କୁ ହିଁ ରିପ୍ରେଜେଣ୍ଟ କରୁଛି। ବୁଝିଲା କଥା? ତାମାନେ ଏଇ ମେନ୍ ସହିତ ତାର ଡାଇରେକ୍ଟଲି କଣ ରିଲେସନଟା ଅଛି ସେ ତୁମକୁ ସେଟା ଦର୍ଶଉଛି। ତ ସେ କଣ କହିଲା ନା ମାଇ ୱାଇଫ୍ସ ଓନ୍ଲି ସନ୍, ତାମାନେ ମୋର ସ୍ତ୍ରୀର କେବଳ ଗୋଟିଏ ପୁଅ। ମୋର ମାନେ ଏଠି କାହାର ରେ ନା ତମ ସାର୍ ଏଇ ମେନ୍ ର, ହଁ ନା ନାଇଁ? ତ ସେଇଟାକୁ ବର୍ତ୍ତମାନ ଆମେ ଡ୍ର କରିବା। ତାମାନେ ଏଇ ମେନ୍ ର ନା କଣ ଥିବ ନା ଜଣେ ସ୍ତ୍ରୀ ଥିବ। ତ ସେ ସ୍ତ୍ରୀ କି ଆମେ ଜାଣିନେ, ତ ସେଥିପାଇଁ ଏମିତି ଖାଲି ସାର୍କିଲ ବନେଇକି ଛାଡ଼ିଦେଲେ। ପୁଣି ତାର କଣ ଥିବ ନା ଗୋଟେ ପୁଅ ଥିବ। କହିଥିଲା ନା ଏଠି ସେ ନା ମାଇ ୱାଇଫ୍ସ ଓନ୍ଲି ସନ୍, ମୋର ସ୍ତ୍ରୀର କଣ ରେ କେବଳ ଗୋଟିଏ ପୁଅ। ତ ୟାଙ୍କର ଯଦି ପୁଅ ଥିବ ତାକୁ ଆମେ କଣ କରିବା? ଏମିତି ତଳକୁ ଏମିତି ଲେଖିଦିଏ ତଳ ଜେନେରେସନରେ। ଆଉ ଯେହେତୁ ସେ ଜଣେ ପୁଅ, ତ ସେଥିପାଇଁ ତାକୁ ଏମିତି ଟ୍ରାଇଙ୍ଗଲ ଦ୍ୱାରା ଆମେ ରିପ୍ରେଜେଣ୍ଟ କରିଦେଲେ। ହଁ, ତ ବର୍ତ୍ତମାନ ଦେଖ, ଏଇଠି ଏଇ କଥାଟାକୁ ମାର୍କ କରିବ। ବର୍ତ୍ତମାନ ତମେ ଅଛ କି ନା ତୁମ ସାର୍ ଆମେ ଅଛେ ବର୍ତ୍ତମାନ ଏଇଠି, ଆମେ ବର୍ତ୍ତମାନ ଅଛେ ଏଇଠି, ମାନେ ଏଇ ପାଖ ପହଞ୍ଚିଲା ନା ଯେ ମାଇ ୱାଇଫ୍ସ ଓନ୍ଲି ସନ୍, ତା ମାନେ ମେନ୍ ର ଗୋଟେ କିଏ ସ୍ତ୍ରୀ ଥିବ, ତାର ପୁଅ ବର୍ତ୍ତମାନ ଥିବ ଏଇଠି। ତ ମନେ ରଖିବ ତମର ବର୍ତ୍ତମାନ ପୋଜିସନ ହେଲା ଏଇଠି, ଏଇଟା ମନେ ରଖିବ। ଆଚ୍ଛା, ତାପରେ ଆମେ କଣ କରିବା କହିଲେ ନା ତାର ତମେ ଲେଫ୍ଟ ସାଇଡ କୁ ଯିବ, କିନ୍ତୁ ଏଇ ଡାଇରେକ୍ସନରେ, ହଁ ନା ନାଇଁ? ଆଉ ଏଇଠି ଗୋଟେ କଥାକୁ ମନେ ରଖିବ ଯେ ତମେ ଯୋଉ ଜାଗାରେ ବି ଅଫ୍ ୱାର୍ଡ ଦେଖିବା ପାଇଁ ପାଇବ ନା, ଜାଣିନବ ତମର ସେତିକି ପର୍ଯ୍ୟନ୍ତ ସେ ଗୋଟେ ରିଲେସନକୁ ଦେଇଛି, ଆଉ ତମେ ସେତିକିକୁ ଆଗେ ତାର ଫ୍ୟାମିଲି ଟ୍ରିକୁ ବନେଇ ବନେଇ ଚାଲିବ। ମାନେ ଏକା ବେଳେ ବନେଇବା ଦରକାର ନାହିଁ, ଏମିତି ତାକୁ କଣରେ ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍ ଏମିତି ବନେଇ ବନେଇ ଆଗକୁ ଯିବାର ଅଛି। ବୁଝିଲା କଥା? ତ ଦେଖ, ଏଠି କଣ ଲେଖା ହେଇଛି ନା ଫାଦର ଲେଖା ହେଇଛି ନା? ଏଠି ତମେ କଣ ଦେଖିବା ପାଇଁ ପାଉଛ? ଫାଦର ଦେଖିବା ପାଇଁ ପାଉଛ। ଆଚ୍ଛା, ତ ବର୍ତ୍ତମାନ କାହାର ଫାଦର ତମେ କେମିତି ଜାଣିବ? ସେଇଥିପାଇଁ ମୁଁ ତୁମକୁ କହିଥିଲି ଯେ ତମର ପୋଜିସନ ବର୍ତ୍ତମାନ କୋଉଠି ଅଛି ତାକୁ ମାର୍କ କରିବ। କୋଉଠି ଅଛି ନା ତୁମକୁ ସାର୍ ଆମର ପୋଜିସନ ବର୍ତ୍ତମାନ ଏଇଠି। ତ ୟାର ଫାଦର ବର୍ତ୍ତମାନ କିଏ ହବ କୁହ ନା ତୁମ ସାର୍ ୟାର ଫାଦର ଏଇ ମେନ୍ ଏଠି ନିଜେ ହବ, ହଁ ନା ନାଇଁ? ତୁମ ସାର୍ ହଁ। ଆଉ ତାହେଲେ ଏଠି କିଛି ଆଉ ଡ୍ର କରିବା ପାଇଁ ପଡିବନି। କଣ ପାଇଁ? ଅଲରେଡି ଆମର ଏଟା ଡ୍ର ହେଇକି ଅଛି। ତାପରେ କଣ ଦେଇଛି ଦେଖ ନା, ତାପରେ ତମେ ଦେଖିବା ପାଇଁ ପାଉଛ ମଦର। ତ ଏଟା କାହାର ମା ନା ତମ ଦେଖିବ ବର୍ତ୍ତମାନ ତୁମର ପୋଜିସନ କୋଉଠି ଅଛି। କୋଉଠି ଅଛି ନା ତୁମ ସାର୍ ଏଇ ମେନ୍ ପାଖରେ ଅଛି। ତ ଏହାର ବର୍ତ୍ତମାନ ତମେ ଡ୍ର କରିବ କଣ ନା ମଦର। ତ କେମିତି ଡ୍ର କରିବ ନା ତୁମ ସାର୍ ୟାଙ୍କର ମା ଦେଖିବା ପାଇଁ ହେଲେ ଆମକୁ ୟାର ଉପର ଜେନେରେସନ ଲେଖିବା ପାଇଁ ପଡିବ। ଆଉ ମାଙ୍କୁ ଆମେ କଣ, ଯେହେତୁ ସେ ଜଣେ ଓମେନ୍, ତ ତାକୁ ଆମେ ସାର୍କେଲ ଦ୍ୱାରା ରିପ୍ରେଜେଣ୍ଟ କରେ। ତ ଏଇଟା ଆମେ ଗୋଟେ ସାର୍କେଲ ଏମିତି ତୁମର ଡ୍ର କରିଦବା। କରିଦେଲେ? ହଁ। ଆଉ କିଛି ଅଛି କି ତାପରେ ତୁମ ସାର୍ ନା ନାହିଁ? ତାମାନେ ଏଇଟା ହେଇଗଲା ବର୍ତ୍ତମାନ ତୁମର ଏଇ ଷ୍ଟେଟମେଣ୍ଟର କମ୍ପ୍ଲିଟ ଫ୍ୟାମିଲି ଟ୍ରି ହେଇଗଲା। ଏବେ ଦେଖ, ସେ ତୁମକୁ କୋଉ ଦିଟା ଭିତରେ ରିଲେସନ ପଚାରୁଛି। How is the woman related to men? ତ ଏଇ ଯୋଉ ଲାଷ୍ଟରେ ଆମେ ଓମେନ୍ ପାଇଲେ, ଏଇ ଓମେନ୍ ଆଉ ବର୍ତ୍ତମାନ ଏଇ ମେନ୍ଙ୍କ ଭିତରେ ସେ କଣ ରିଲେସନ ତୁମକୁ ପଚାରୁଛି। ତ କଣ ହବ କୁହ ନା ତମ ସାର୍ ବର୍ତ୍ତମାନ ଆମେ ଫଟାସ ନା ଏଇଠି ଦେଖି କହିଦବା ଯେ ଏଇ ଓମେନ୍ ହଉଛନ୍ତି ମା କାହାର ନା ତମ ସାର୍ ମେନ୍ ର। ସେଇଟା ପଚାରିଥିଲା ନା, how is the woman related to men, ମାନେ ଏଇ ସ୍ତ୍ରୀଟା ତୁମର ଏଇ ପୁରୁଷ ସହିତ କେମିତି ରିଲେଟେଡ। ନା ତୁମକୁ ସାର୍ ଆମେ ଏଠି ଦେଖିକି ଜାଣିପାରୁଛେ ଯେ ଏଇ ଓମେନ୍ ହଉଛନ୍ତି ଏଇ ମେନ୍ ର ମା। ତାହେଲେ ତୁମର କୋଉଟା ଆନ୍ସର ହବ କୁହ ନା ତମ ସାର୍ ମଦର ହବ। ଦେଖ, କେତେ ଫଟାସ୍କି ଆମେ ଆନ୍ସର ବାହାର କରିଦେଲେ। ତୁମକୁ ଏଇଭଳିଆ କିଛି ଷ୍ଟେପକୁ ଫଲୋ କରିକିନା ଆଗେ ୟାକୁ ଦେଖିକି ଏମିତି ଗୋଟେ ଫ୍ୟାମିଲି ଟ୍ରି ବନେଇ ଦେବାର ଅଛି। ତାପରେ ତୁମେ କଣ କରିବ ନା ୟାର ଆନ୍ସର ଫଟାସିନା ତୁମେ ଫ୍ୟାମିଲି ଟ୍ରିକୁ ଦେଖି କହିଦେଇ ପାରିବ। ବୁଝିଲା କଥା? ଏଇଟା ବହୁତ ଜଲ୍ଦି ହେଇପାରିବ। ମୁଁ ତୁମକୁ ଖାଲି ବୁଝେଇଲି ବୋଲି ଟିକେ ସ୍ଲୋରେ କହିଲି। ତ ଚାଲ, ଆଉ କିଛି ଆମେ ଏକ୍ସାମ୍ପଲ ଦେଖିବା। ତାହେଲେ ତୁମର କଣରେ ଏ ବିଷୟରେ ଆଉ ଟିକେ ଷ୍ଟ୍ରଙ୍ଗ ତମେ ହେଇପାରିବ। ଆଉ ତାକୁ ଆମେ ଧୀରେ ଧୀରେ ତମେ କେମିତି ସ୍ପିଡରେ ବି କରିବ, ତାକୁ ବି ଆମେ ଦେଖିବା। ତ ଚାଲ, ବର୍ତ୍ତମାନ ଆମେ ଦେଖିବା ତମର କ୍ୱେଶ୍ଚନ ନମ୍ବର 2 ରେ ସେ କଣ ଦେଇଛି। ତ ଦେଖ, ମୁଁ କଣ କହିଥିଲି ଷ୍ଟେପ 1 ରେ? ଆଗେ ଚେକ୍ କରିନବ ଏ କ୍ୱେଶ୍ଚନଟାକୁ ଦେଖିକି, ଇଏ ତୁମର ପଏଣ୍ଟିଂ ଟାଇପର ଅଛି ଆଉ ତୁମର କଣରେ ୟାର ଷ୍ଟେଟମେଣ୍ଟ ଭିତରେ ଅଫ୍ ୱାର୍ଡଟା ୟୁଜ ହେଇଛି ନା ନାହିଁ। ତମେ ସାର୍ ହଁ, ଏଠି ଆମେ ଦେଖିକି ଜାଣିପାରୁଛେ ଏଠି ପଏଣ୍ଟିଂ ଅଛି, ମାନେ ଏଟା ଆମର ପଏଣ୍ଟିଂ ଟାଇପର କ୍ୱେଶ୍ଚନ। ଆଉ ଷ୍ଟେଟମେଣ୍ଟଟା ଷ୍ଟାର୍ଟ ହେଲା ଆମର ଏଉଠୁ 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 ଗଲା ଏତି ପର୍ଯ୍ୟନ୍ତ। କଣ ଅଛି ପଢିବା ଦରକାର ନାହିଁ, ଟାଇମ ୱେଷ୍ଟ କରିବା ଦରକାର ନାହିଁ। ଖାଲି ଦେଖିବ ତ ୟା ଭିତରେ ତମର ଅଫ୍ ୱାର୍ଡଟା ଅଛି ନା। ତମେ ସାର୍ ହଁ ଅଛି, ଏଠି ବି ଅଫ୍ ଅଛି। ତାମାନେ ଆମେ ଜାଣିଗଲେ ଆମେ ଏଇ ଟ୍ରିକଟାକୁ ଏଠି ଆପ୍ଲାଏ କରିପାରିବା। ଆଉ ପ୍ରାୟତଃ ତମେ ଦେଖିବ ଅଫ୍ ୱାର୍ଡ ଥିବ ହିଁ ଥିବ। କେଇଠି କାଁ ଭାଁ ଗୋଟେ ଦିଟା କ୍ୱେଶ୍ଚନ ଅଫ୍ ୱାର୍ଡ ନଥିବ, ଯେଟା ମୁଁ ଲାଷ୍ଟକୁ ତମକୁ କରିବି, ବ୍ୟସ୍ତ ହୁଅନି। ତ ତାପରେ ଷ୍ଟେପ 2 ରେ ଆମେ ତମର କଣ କରୁଥିଲେ କୁହ ନା ତମେ କୁହ ସାର୍ ଆମେ ଏଇଟା ଚେକ୍ କରୁଥିଲେ, ଏଇ ଯୋଉ ଷ୍ଟେଟମେଣ୍ଟଟା ନା ଏଇଟା କେ ମହାଶୟ ଜଣକ କହିଛନ୍ତି। କିଏ ରେ ନା ତମେ ସାର୍ ଏଇଟା ସୁରେଶ କହିଛି, ହଁ ନା ନାଇଁ? ତ ଯିଏ କହିଥିବେ ଆମେ କଣ କରେ, ତାଙ୍କ ନାଁଟାକୁ ଏଠି ଲେଖିଦେ। ତ ଦେଖ, ଏଇ ଜାଗାରେ ୟାଙ୍କ ପୁରା ନାମ ଲେଖିକି ଟାଇମ ୱେଷ୍ଟ କରିବନି, ସିମ୍ପଲ ଖାଲି ଏସ୍ ଲେଖିଦବ। ଏସ୍ ମାନେ ତମେ ଜାଣିଲ କିଏ ରେ? ସୁରେଶ। ଆଚ୍ଛା, ତ ୟାର ନାମରୁ ହିଁ ଜଣା ପଡିଯାଉଛି ୟାର ଜେଣ୍ଡର କଣ ହେଇଥିବ। କଣ ନା ତମେ ସାର୍ ଜଣେ ପୁରୁଷ। ତ ଆମେ ଜାଣିଗଲେ ଇଏ ହେଲା ତମର କଣ ନା ଜଣେ ପୁରୁଷ। ତ ସେଥିପାଇଁ ଏଠି ଗୋଟେ ଆମେ ଟ୍ରାଇଙ୍ଗଲ ଡ୍ର କରିଦେଲେ। ଆଚ୍ଛା, ତ ଏସ୍ ମାନେ ଏଠି କଣ ରେ? ସୁରେଶ। ବୁଝିଲା କଥା? ତ ତାପରେ ଆମେ ଷ୍ଟେପ 3 ରେ ତମର କଣ କରିବା କୁହ ନା ତମେ ସାର୍ ବର୍ତ୍ତମାନ ଆମେ ଏଇ ଯୋଉ ଷ୍ଟେଟମେଣ୍ଟଟା ଅଛି ନା ୟାକୁ ଚେକ୍ କରିବା, ମାନେ ୟାକୁ ପଢିବା ଦରକାର ନାହିଁ, ୟା ଭିତରେ ଖାଲି ଚେକ୍ କରିବା କୋଉ ଜାଗାରେ ଆମେ ମାଇ ୱାର୍ଡଟାକୁ ଦେଖିବା ପାଇଁ ପାଉଛେ। ନା ତମକୁ ସାର୍ ଆମେ ଏଇ ଜାଗାରେ ମାଇ ୱାର୍ଡଟା ଦେଖିବା ପାଇଁ ପାଉଛେ, ହଁ ନା ନାଇଁ? ଆଉ ଏଇ ମାଇ ୱାର୍ଡଟା ହଉଛି ତମର ଏଠି ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ହିରୋ ଆମର ଏଠି। ଆଚ୍ଛା, ତ ତାପରେ ଆମେ କଣ କହିଥିଲା ନା ୟାର ରାଇଟ ସାଇଡ ଟାକୁ ଆଗେ ଆମେ ସଲ୍ଭ କରିବା। ତ ୟାର ରାଇଟ ସାଇଡ ରେ କଣ ଲେଖା ହେଇଛି କୁହ ନା ତମେ ସାର୍ ଲେଖା ହେଇଛି ମାଇ ୱାଇଫ, ହଁ ନା ନାଇଁ? ଆଉ ଏଇ ଯୋଉ ମାଇ ୱାର୍ଡଟା ନା ଇଏ ତମର କାହାକୁ ରିପ୍ରେଜେଣ୍ଟ କରୁଛି ନା ତୁମେ କହ ସାର୍ ଏଇ ସୁରେଶକୁ ରିପ୍ରେଜେଣ୍ଟ କରୁଛି। ଏଇ ଯୋଉ ମାଇ ୱାଇଫ ସେ କହିଲା, ତା ମାନେ ଏଇଟା ତୁମେ ବୁଝିବ ଯେ ଏଇଟା ସୁରେଶର ୱାଇଫ କଥା ସେ କହୁଛି, ହେଲା। ଆଚ୍ଛା, ତା ମାନେ ଆମେ ଏଠି ଜାଣିଗଲେ ଯେ ସୁରେଶର କିଏ ଜଣେ ୱାଇଫ ଅଛି, କିନ୍ତୁ କିଏ ଆମେ ଜାଣିନେ। ତ ସେଥିପାଇଁ ତାକୁ ଆମେ ଏମିତି ସାର୍କେଲ ଡ୍ର କରିକି ଛାଡ଼ିଦେଲେ। ଏଠି ଯୋଉ ପ୍ଲସ୍ ସିମ୍ବଲଟା ବସିଛି, ଏଇଟା କଣ ଇଣ୍ଡିକେଟ କରୁଛି ନା ଏମାନେ ଜଣେ ସ୍ୱାମୀ ସ୍ତ୍ରୀ ବୋଲି। ମୁଁ କଣ କହିଥିଲି? ତୁମର ପୋଜିସନକୁ ସବୁବେଳେ ମାର୍କ କରିବ। ତୁମେ ବର୍ତ୍ତମାନ ଅଛ କେଇଠି ନା ତୁମେ ସାର୍ ଆମେ ଏଇଠି ଅଛେ, ମାନେ ୟାକୁ ଏଇଠି ସଲ୍ଭ କଲେ ନା ଏବେ, ହଁ, ତାମାନେ ଏଇ ଜାଗାରେ ଅଛୁ। ଏବେ ଆମେ କଣ କରିବା ନା ଏଇ ମାଇ ୱାର୍ଡର ନା ରାଇଟ ସାଇଡ କୁ ସଲ୍ଭ କରିବା, କିନ୍ତୁ ଏଇ ପଟରୁ ଏଇ ପଟ ଡାଇରେକ୍ସନ। ଆଉ ମୁଁ କଣ କହିଥିଲି? ସବୁବେଳେ ମାର୍କ କରିବ କୋଉଠି ଅଫ୍ ୱାର୍ଡ ଅଛି। ତ ଏଇଠି ବର୍ତ୍ତମାନ ଆମେ ଚାଲି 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 ଗଲେ, ଏଇଠି ଫାର୍ଷ୍ଟ ଅଫ୍ ଆମେ ଏଇଟା ଦେଖିବା ପାଇଁ ପାଇଲେ। ବୁଝିଲା କଥା? ଏଇ ଅଫ୍ଟାକୁ ଇଗ୍ନୋର କର, କାହିଁକିନା ଇଏ ତ ୟା ସହିତ ଚାଲିଯାଇଛି ନା। ହଁ, ଏଇ ଯୋଉ ଅଫ୍ଟା ବର୍ତ୍ତମାନ ଦେଖିବା ପାଇଁ ପାଉଛ, ତମେ ସେଇଠି ଅଟକି ଯିବ। ତ ତା ଭିତରେ ଯୋଉ ରିଲେସନଟା ଅଛି ନା, ତମର ଯେଇଠି ବି ଲାଷ୍ଟ ପୋଜିସନ ଥିଲା ସେଇଠୁ ତାର ରିଲେସନକୁ ବାହାର କରିବା ପାଇଁ ଟ୍ରାଏ କରିବ। ତ କଣ ଏଠି ଲେଖା ହେଇଛି ନା ତମ ସାର୍ ଫାଦର ଲେଖା ହେଇଛି। ଆଚ୍ଛା, ତ ବର୍ତ୍ତମାନ ଆମେ କାହାର ଫାଦର ଡ୍ର କରିବା? କଣ କହିଥିଲେ ନା ତମର ପୋଜିସନ କୋଉଠି ଅଛି ବର୍ତ୍ତମାନ ଚେକ୍ କରିବା। ତ ସାର୍ ଆମର ପୋଜିସନ ବର୍ତ୍ତମାନ ଏଇଠି। ତ ଏଇ ଯୋଉ ଫାଦର ସେ କହିଲା ନା, ବର୍ତ୍ତମାନ ୟାର ଫାଦର ଆମେ ଡ୍ର କରିବା। ତ ତାର ଫାଦର ଆମେ ଡ୍ର କରିବା କେମିତି ନା ତମ ସାର୍ ତାରି ଉପରେ ଆମେ କଣ କରିବା, ଆମେ ଗୋଟେ ଟ୍ରାଇଙ୍ଗଲ ଡ୍ର କରିଦେବା। ଆରେ ଫାଦର ଜଣେ ପୁରୁଷ ନା, ତ ସାର୍ ହଁ। ତ ତାପରେ କଣ ଏଠି ଦେଇଛି ଦେଖ ନା ତମକୁ ସାର୍ ଏଇ ଜାଗାରେ ଆମେ ଆଉ ଅଫ୍ ଦେଖିବା ପାଇଁ ପାଉନେ। ତ ଯଦି ଅଫ୍ ଦେଖିବା ପାଇଁ ପାଉନ ନା, ତାକୁ ଏକା ସାଥିରେ ପଡିବ। ଠିକ ଅଛି। କଣ ଲେଖା ହେଇଛି ନା he is the only son, he is the only son। ତା ମାନେ କାହାର ସନ୍ ରେ ନା ତମେ ସାର୍ ଆମର ଫାଇନାଲ ପୋଜିସନ ଏଇଠି ଥିଲା, ତା ମାନେ ୟାରି ପୁଅ କଥା ସେ କହୁଛି। ତ ୟାଙ୍କର ପୁଅ କଥା ଯଦି ସେ କହୁଛି ନା, ଆମେ କଣ କରିବା ନା ଏଇ ସାର୍କେଲ ସାଇଡରେ ଏମିତି ଗୋଟେ ଟ୍ରାଇଙ୍ଗଲ କୁ ଡ୍ର କରିଦବା, ହଁ ନା ନାଇଁ? ଏମାନେ ତାଙ୍କର ସନ୍ତାନ ନା, ଇଏ ଆଉ ଇଏ ୟାଙ୍କର ସନ୍ତାନ।
ଆଚ୍ଛା, ତ ବର୍ତ୍ତମାନ ତୁମର ପୋଜିସନ କୋଉଠି ଅଛି ନା ତମେ ସାର୍ ବର୍ତ୍ତମାନ ଆମର ପୋଜିସନ ଏଇ ଜାଗାରେ ଅଛି, ଏଇଠି ଅଛି। ତ ଯୋଉଟା ଲାଷ୍ଟ ପୋଜିସନ ଆମର, ସିଏ ହଉଛି କେଇଠି ଥିବେ ନା ସେଇ ଫଟୋଗ୍ରାଫରେ ସିଏ ଥିବେ। ତ ଏତିକି ଟିକେ ବୁଦ୍ଧି ଖଟେଇବ, ବୁଝିଲା କଥା? ଲାଷ୍ଟ ପୋଜିସନ ତୁମର ଏଇ ଫ୍ୟାମିଲି ଟ୍ରିରେ ଯୋଉଠି ଥିବ ନା, ସେଇ ବ୍ୟକ୍ତି ଜଣକ କୋଉଠି ଥିବେ ନା ଏଇ ଫଟୋଗ୍ରାଫରେ ଥିବେ। ଏବେ କ୍ୱେଶ୍ଚନ କଣ ଦେଇଛି ଦେଖ ନା, How is the man in the photograph related to Suresh? ସେ କଣ କହୁଛି ନା ସେଇ ଫଟୋଗ୍ରାଫରେ ଯୋଉ ପୁରୁଷ ଜଣକ ଅଛନ୍ତି, କିଏ ରେ ଇଏ ତମର ସୁରେଶ ସହିତ କେମିତି ରିଲେଟେଡ? କେମିତି ରିଲେଟେଡ ନା ତୁମକୁ ସାର୍ ଇଏ ହଉଛନ୍ତି କିଏ ନା ତମର ସୁରେଶର ସ୍ତ୍ରୀର ଭାଇ। ଆଉ ତମର ସ୍ତ୍ରୀର ଭାଇ ତମର କିଏ ହୁଏ ନା ତମ ସାର୍ ଶଳା ହୁଏ ନା? ତାହେଲେ ଏଇଠି ଇଏ ହଉଛନ୍ତି କିଏ? ଏସ୍ ର ଶଳା। ଆଉ ତାକୁ ଆମେ ଇଂରାଜୀରେ ତୁମର କଣ କୁହେ ନା ତମ ସାର୍ ବ୍ରଦର ଇନ୍ ଲ। ତାହେଲେ ତମର ଆନ୍ସର ବର୍ତ୍ତମାନ କିଏ ହେଇଯିବ ନା ବି। ତ ଦେଖ କେତେ ସୁନ୍ଦର ବାହାରିଗଲା, ବୁଝିପାରିଲ କଥା? ତ ଏଇଭଳିଆ ତମେ କଣ କରିବ ନା ଫ୍ୟାମିଲି ଟ୍ରିଟାକୁ ବନେଇବ, ତାପରେ ତମେ ଆରାମସେ ତାର ଆନ୍ସର କୋଉଟା ହବ କହିଦେଇ ପାରିବ। କ୍ଲିୟର ହେଇଗଲ? ତ ଚାଲ ବର୍ତ୍ତମାନ ଆଉ କିଛି ବି ଆମେ କ୍ୱେଶ୍ଚନ ଏହା ଉପରେ ଡିସ୍କସନ କରିବା, ଦେଲେ ତମର ଆଉ ଯେତିକି ବି ଡାଉଟ ଅଛି ନା ସେ ସବୁ କ୍ଲିୟର ହେଇଯିବ। ବୁଝିଲା କଥା? ହଁ, ତ ଯେମିତି ମୁଁ ତୁମମାନଙ୍କୁ କହୁଥିଲି, ଯେଟା ତମର ଓଡ଼ିଶା ସିଜିଏଲ 2025 ମସିହାରେ ଏଇ ପଏଣ୍ଟିଂ ଉପରେ କ୍ୱେଶ୍ଚନ ତମର ପଚାରିଥିଲା, ହଁ ନା ନାଇଁ? ତ ଏହାର ଆନ୍ସରଟାକୁ ମୁଁ ବାହାର କରିବା ପୂର୍ବରୁ ନା ତମେ ମାନେ ନିଜେ ଟିକେ ଏହାର ଆନ୍ସରଟାକୁ ବାହାର କରିବା ପାଇଁ ଟ୍ରାଏ କର। ତାହେଲେ ତମେ ଜାଣିପାରିବ ଯେ ତୁମେ ବୁଝିଛ କି ନାହିଁ ଆଉ କୋଉ ଜାଗାରେ ତମର ଡାଉଟ ରହୁଛ। ତାପରେ ଯେତେବେଳେ ମୁଁ ବୁଝେଇବି ସେଟା ତମର କ୍ଲିୟର ହେଇଯିବ। ବୁଝିଲା କଥା? ହଁ। ଆଉ ଏଇଟା ହଉଛି ତମର କଣ କହିଲ, ଅଫଲାଇନରେ ଏକ୍ଜାମ ହୁଏ, ମାନେ ତୁମକୁ OMR ସିଟ୍ରେ ଗୁଲ ବୁଲେଇବା ପାଇଁ ପଡେ ଏମିତିକା, ଜାଣିଛ ନା ନାଇଁ ସମସ୍ତେ OMR seat? ହଁ, ତ ସେଇଠି ତମେ ୟାକୁ ଦିଟା ଲାଙ୍ଗୁଏଜରେ ଦେଖିବା ପାଇଁ ପାଇବ ଏ କ୍ୱେଶ୍ଚନଟାକୁ, ବୋଥ ତୁମର ଓଡ଼ିଆରେ ବି ଆଉ ତୁମର କଣରେ ଇଂଲିଶରେ ବି। ବୁଝିଲା କଥା? ତ ଦେଖ, ଯଦି ତମେ ମତେ ପଚାରିବ ନା, ଏଇ ପଏଣ୍ଟିଂ କ୍ୱେଶ୍ଚନଟାକୁ ଓଡ଼ିଆରେ ସଲ୍ଭ କରିବା ବେଶୀ ଇଜି। କାରଣ ତମେ ଏଇଠି ଯେତେବେଳେ ମୁଁ ତୁମକୁ ବୁଝେଇବି, ରୁହ ଦେଖେଇବି ତୁମକୁ, ତମେ ଏଇଠି ପଢିବ ଯେତେବେଳେ ଓଡ଼ିଆରେ ନା, ତୁମକୁ କେତେ ମାନେ କଣରେ ବଢିଆ ସେ ତମକୁ ଗୋଟେ ଲାଇନ ଭଳିଆ ତମେ ଚାଲିଯିବ। ମାନେ ତୁମେ ଏଇଠି କନଫ୍ୟୁଜନ ଏତେ ହବନି ଓଡ଼ିଆରେ ପଢିବା ପାଇଁ, କିନ୍ତୁ ଇଂଲିଶରେ ପଢିବା ପାଇଁ ଟିକେ କନଫ୍ୟୁଜନ ହବ। ତ ସେଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ତମେ ମ୍ୟାକ୍ସିମମ୍ ଏକ୍ଜାମ କଥା କହିବ ନା, ଆମେ ସବୁ ତୁମର କଣରେ ଇଂଲିଶରେ ହିଁ ଫେସ୍ କରେ, ତ ସେଥିପାଇଁ ଇଂଲିଶଟାକୁ ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ। ବୁଝିଲା କଥା? ଆଚ୍ଛା, ତ ଦେଖ ଏଠି କଣ ସେ ଦେଇଛି ତୁମମାନଙ୍କୁ, ସମସ୍ତେ ଟ୍ରାଏ କରିଦେଲ, ଆନ୍ସର ବାହାରିଗଲା କି ନାହିଁ? ତ ଏବେ ଦେଖ ମୁଁ ୟାକୁ କେମିତି ବାହାର କରୁଛି, ତାପରେ ସମସ୍ତେ ଚେକ୍ କରିନେବ। ଇଣ୍ଟ୍ରୋଡ୍ୟୁସିଂ କବି। ତ ଦେଖ ଏଠି ଆଉ ଫଟୋଗ୍ରାଫ ଦେଲାନି, ମାନେ କୌଣସି ଗୋଟେ ବ୍ୟକ୍ତିକୁ ଦେଖିକି ସେ ତାର ମାନେ ତାକୁ ଇଣ୍ଟ୍ରୋଡ୍ୟୁସ କରିକି ଜଣେ କହୁଛି କାହାକୁ ନା କାବିକୁ। ବୁଝିଲା କଥା? କାବିକୁ ଇଣ୍ଟ୍ରୋଡ୍ୟୁସ କରିକି ତୁମର କିଏ କହୁଛି ନା ବୀଣା ସେଠ, ବୀଣା କହୁଛି। ଏତେ କଥା କ୍ଲିୟର ହେଇଗଲ? ତ ଏବେ ଆମେ କଣ କରିବା ନା ତୁମେ କହିବ ସାର୍ ଏବେ ଆମେ ଦେଖେ ଯେ କିଏ ଏଟାକୁ କହୁଛି, କିଏ ନା ତମ ସାର୍ ବୀଣା। ତ ତାର ଫୁଲ ନାମ ନ ଲେଖିକି ନା ଆମେ ସିମ୍ପଲ ଏଠି ତୁମର କଣ କରିଦବା, ଭି କରିଦବା। ବୁଝିଲା? ତ ମୁଁ ଆଗେ ୟାକୁ ଇଂଲିଶରେ ତୁମକୁ ବୁଝାଉଛି, ତାପରେ ଓଡ଼ିଆ ପାଖକୁ ଆମେ ଯିବା। ଠିକ ଅଛି? ହଁ, ତ ଆମେ ଲେଖିଦେଲେ ଭି, ଭି ମାନେ ତମେ ଜାଣିଗଲ ବୀଣା। ଆଚ୍ଛା, ଏବେ କଣ କରିବା, ଏଇ ଷ୍ଟେଟମେଣ୍ଟ ଭିତରେ କାହାକୁ ଖୋଜିବା ନା ତମେ ସାର୍ ମାଇ ୱାର୍ଡ। ତ ଚେକ୍ କର, ଚେକ୍ କର ନା ତମେ ସାର୍ ମାଇ ୱାର୍ଡଟା ଏଇଠି ଦେଖିବା ପାଇଁ ଆମେ ପାଉଛେ। ହଁ, ତ ଏବେ ଆମେ କଣ କରେ, ତାର ରାଇଟ ସାଇଡ କୁ ସଲ୍ଭ କରେ। ତ ୟାର ରାଇଟ ସାଇଡ ରେ କିଏ ଅଛି ନା ମାଇ ହଜବେଣ୍ଡ ଲେଖା ହେଇଛି। ତା ମାନେ ତମେ ଜାଣିଗଲ ଫାର୍ଷ୍ଟ କଥା ତ ଏଠି ବୀଣା ଜଣେ ସ୍ତ୍ରୀ, ହଁ ନା ନାଇଁ? ନାମ ବି ଜଣା ପଡୁଥିଲା, କିନ୍ତୁ ନାମ ଯଦି ତମେ ନ ଜାଣିପାରୁଛ, କିଛି ନାମ ଏମିତିକା ଆସିବ ଯୋଉଥିରେ ତମେ ଜାଣିପାରିବନି ସେଟା ପୁରୁଷ ନାମ କି ସ୍ତ୍ରୀ ନାମ। ତ ସେଇ ଜାଗାରେ ତମେ ଏଇ ରିଲେସନଟାକୁ ଚେକ୍ କରିବ। ସେ କଣ ଲେଖିଛି ନା ମାଇ ହଜବେଣ୍ଡ, ମାନେ ଏଠି କିଏ କହୁଛି? ବୀଣା କହୁଛି ଯେ ମୋର ସ୍ୱାମୀ। ତା ମାନେ ସେ ନିଜେ କଣ ହେଇଥିବ? ତାଙ୍କର ସ୍ତ୍ରୀ ହେଇଥିବ ନା? ହଁ, ତ ଜାଣିଗଲେ ଇଏ ଜଣେ ସ୍ତ୍ରୀ ହେଇଥିବ ଆଉ ୟାଙ୍କର କିଏ ଅଛି ନା ଜଣେ ହଜବେଣ୍ଡ ଅଛି। ତ ଏଇଟା ଆମେ ଆଗେ ସଲ୍ଭ କରିବା ନା ତାର ରାଇଟ ସାଇଡ କୁ କଣ ଲେଖା ହେଇଛି ନା ମାଇ ହଜବେଣ୍ଡ। ତାମାନେ ଜାଣିଗଲେ ଆମେ ବୀଣାର କଣ ଥିବ ନା କିଏ ଗୋଟେ ସ୍ୱାମୀ ଥିବ। ତ ଆମେ ତାକୁ ଡ୍ର କରିଦେଲେ, କିଏ ଆମେ ଜାଣିନେ, ତ ସେଥିପାଇଁ ଆମେ ଟ୍ରାଇଙ୍ଗଲ ଡ୍ର କରିଦେଲେ। ଏବେ ଆମେ କଣ କରିବା, ତାର ରାଇଟ ସାଇଡ କୁ ସଲ୍ଭ କରିବା, କିନ୍ତୁ କଣରେ ଏଇ ପଟରୁ ଏଇ ପଟ ଡାଇରେକ୍ସନ କୁ। କିନ୍ତୁ ତା ଭିତରେ ବି ଆମେ ଚେକ୍ କରିବା ଯେ କୋଉ ଜାଗାରେ ଅଫ୍ ଅଛି। ଦେଖ କୋଉ ଜାଗାରେ ଅଫ୍ ଅଛି ନା ତୁମକୁ ସାର୍ ଏଇ ଜାଗାରେ ଗୋଟେ ଅଫ୍ ଦେଖିବା ପାଇଁ ପାଉଛେ, ଏଇ ଜାଗାରେ ଗୋଟେ ଅଫ୍ ଦେଖିବା ପାଇଁ ପାଉଛେ, ଆଉ ତାପରେ ଦେଖିବା ପାଇଁ ପାଉନେ। ତା ମାନେ ତମେ ଜାଣିଗଲ ଆଗେ ଆମକୁ ଏଇଟାକୁ ସଲ୍ଭ କରିବା ପାଇଁ ପଡିବ, ତାପରେ ଏଇଟାକୁ ସଲ୍ଭ କରିବା ପାଇଁ ପଡିବ, ତାପରେ ଏଇ ଟୋଟାଲଟାକୁ ସଲ୍ଭ କରିବା ପାଇଁ ପଡିବ। ଏତିକି ମୁଣ୍ଡରେ ପୁରେଇଲ? ବର୍ତ୍ତମାନ ତମେ ଯେତେବେଳେ ୟାର ଲେଫ୍ଟ ସାଇଡ କୁ ସଲ୍ଭ କରିବ ନା, ଫାର୍ଷ୍ଟ ରିଲେସନ ତମର କଣ ଆସିବ କୁହ ନା ତମେ ସେଇଠି ୱାଇଫ ଲେଖା ହେଇଛି। କଣ ଲେଖା ହେଇଛି ନା ୱାଇଫ ଲେଖା ହେଇଛି। କାହାର ୱାଇଫ ରେ ନା ତମେ ଦେଖ ତମର ପୋଜିସନ ଲାଷ୍ଟରେ କୋଉଠି ଥିଲା ନା ତମ ସାର୍ ଏଇଠି ଥିଲା। ଆମେ ବୀଣାର ସ୍ୱାମୀ ଲେଖିଥିଲେ ନା ମାଇ ହଜବେଣ୍ଡ, ତ ଆମର ଏଇଠି ପୋଜିସନ ଥିଲା। ତ ବର୍ତ୍ତମାନ ତାର ହିଁ ଦେଖିବ ତମର କିଏ ରେ ୱାଇଫ ବାହାର କରିବ। ତ ୟାର ୱାଇଫ କିଏ ନା ତମ ସାର୍ ବୀଣା ନିଜେ। ଏବେ ଉପରେ ଦେଖିକି ଆସିଲେ ନା ଏଇଭଳିଆ। ଆଚ୍ଛା, ତାପରେ କଣ ଲେଖା ହେଇଛି? ସନ୍ ଲେଖା ହେଇଛି। ତା ମାନେ ବର୍ତ୍ତମାନ ବୀଣାର ଆମେ କଣ ତିଆରି କରିବା ନା ପୁଅ ତିଆରି କରିବା, ତାର ସନ୍। ତ ତାକୁ ଆମେ ତା ତଳେ ଏମିତି ଡ୍ର କରିଦେଲେ, ସନ୍ ମାନେ ତାକୁ ଟ୍ରାଇଙ୍ଗଲ ଦ୍ୱାରା ରିପ୍ରେଜେଣ୍ଟ କରିଦେଲେ। ବୁଝିଲା କଥା? ଆଚ୍ଛା, ତାପରେ କଣ ଲେଖା ହେଇଛି ନା ତାପରେ ଲେଖା ହେଇଛି ତମର ଏଠି ଅଫ୍ ଆଉ ନାହିଁ, ତ ୟାକୁ କମ୍ପ୍ଲିଟ ପଢିବା ତମର ଏଇ ଲାଇନଟାକୁ। She is the sister. She is the sister କାହାର ସିଷ୍ଟର ନା ତୁମେ ସାର୍ ଯୋଉଠି ଆମର ଲାଷ୍ଟ ପୋଜିସନ ଥିଲା, ଏଇଠି ଥିଲା ନା, ଏଇ ଜାଗାରେ ଲାଷ୍ଟ ପୋଜିସନ ଥିଲା। ତ ୟାର ବର୍ତ୍ତମାନ ତୁମେ କରିବ କଣ ନା ସିଷ୍ଟର। ତ ୟାର ସିଷ୍ଟର କରିବା ପାଇଁ ତା ସାଇଡରେ ଏମିତି ଆମେ ଡ୍ର କରିଦେଲେ। ଏଇଟା ଆଉ କେହି ପ୍ଲସ୍ ଚିହ୍ନ ଦବନି ରେ, ପ୍ଲସ୍ ଚିହ୍ନ କେବଳ ଆମେ ସ୍ୱାମୀ ସ୍ତ୍ରୀ ପାଇଁ ଦିଏ, ଭାଇ ଭଉଣୀ ପାଖରେ ନୁହେଁ। ବୁଝିଲା କଥାଟା? ମୁଁ ତୁମକୁ ଷ୍ଟାର୍ଟିଂରେ ବୁଝେଇକି ଆସିଛି। ତ ୟାକୁ ଆମେ ଏମିତି ତୁମର କଣ ସାର୍କେଲ ଦେଇଦେଲେ, ତାର ଭଉଣୀ ନା ସିଏ। ହଁ, ମୁଁ କଣ କହିଥିଲି, ତମ ଲାଷ୍ଟ ପୋଜିସନ ଯୋଉଠି ପହଞ୍ଚିବ ନା ସିଏ ହଉଛି ତୁମର କାହାକୁ ରେ ଯାହାକୁ ଆମେ ଇଣ୍ଡିକେଟ କରୁଛେ ସିଏ ହେଇଥିବ। ତ ଏଠି ଇଣ୍ଟ୍ରୋଡ୍ୟୁସ ବୀଣା କାହାକୁ କରୁଥିଲା ନା କାବିକି କରୁଥିଲା, ତା ମାନେ ଇଏ ହେଇଥିବ ତୁମର କଣ ନା କାବି। ତାକୁ କେ ଲେଖିଦେଲି ମୁଁ। ବୁଝିଲା କଥା? ତ ଜାଣିଗଲେ ଏଇଟା ହଉଛି ତୁମର କଣ ଏଇ ଷ୍ଟେଟମେଣ୍ଟର କମ୍ପ୍ଲିଟ ଫ୍ୟାମିଲି ଏବେ କ୍ୱେଶ୍ଚନ କ'ଣ ପଚାରିଛି ଦେଖ ନା, how is Veena related to Kabi? ତ ସେ କ'ଣ କହୁଛି ନା ବୀଣା କାବି ସହିତ କେମିତି ରିଲେଟେଡ। ତ ବୀଣା କାହିଁକି ନା ତମ ସାର୍ ବୀଣା ହେଲା ଏଇଠି ଅଛି, କାବି କୋଉଠି ନା ତମ ସାର୍ ଏଇଠି ଅଛି। ତ ସେ ଆମକୁ ଏଠି ପଚାରୁଛି ଯେ ବୀଣାଟା କାବି ସହିତ କେମିତିକା ରିଲେଟେଡ। ତ କେମିତି ରିଲେଟେଡ କୁହ? ବୀଣା କାବିର କିଏ ନା ତମ ସାର୍ ବୀଣା ହଉଛି କାବିର ମା। ଏଇଟା ଆମେ ଦେଖି ଜଣା ପଡିବ ନା ନାଇଁ? ୟାର ଆନ୍ସର ହେଇଯିବ ତମର କଣ? Option number D. ଦେଖ କେତେ ବଢିଆ ସେ ବାହାରିଗଲା, କନଫ୍ୟୁଜନ ହବାର ନାହିଁ, ବୁଝିଲା କଥା? ତ ଦେଖ, ଏଠି ଡଟର ବି ଅପସନ ନଥିଲା। ସବୁବେଳେ ଚେକ୍ କରିବ ଏଠି କାହାକୁ କାହା ସହିତ ସେ ରିଲେସନ ଦେଇଛି। ବୀଣା ରିଲେଟେଡ ଟୁ କାବି ମାନେ ସେ କହୁଛି ଯେ ବୀଣା କାବି ସହିତ କେମିତି ରିଲେଟେଡ, ମାନେ ବୀଣା କାବିର କିଏ? ବୀଣା କାବିର କିଏ ନା ତମକୁ ସାର୍ ବୀଣା ହଉଛି କାବିର ମା। ଯଦି ଏମିତି ପଚାରିଥାନ୍ତା, how is Kabi related to ତୁମର କଣ ରେ ବୀଣା, ତ ସେ ଜାଗାରେ ତୁମେ ଡଟର ମାରିଥାନ୍ତ, ହଁ ନା? ତ ସବୁବେଳେ କ୍ୱେଶ୍ଚନ ଦେଖିବ ସେ ତୁମକୁ କଣ ମାଗୁଛି। ଦେଖ, ଏବେ ଏଠି ଓଡିଆରେ ସେ କଣ ଦେଇଛି? ଏଠି କାବି ଲେଖା ହେଇଥାନ୍ତା, ସେ କବି ଲେଖିଦେଇଛି। ହଉ, ଠିକ ଅଛି। କବିଙ୍କ ପରିଚୟ ଦେଇ ବୀଣା କହିଥିଲା କଣ ନା ସେ ମୋର ସ୍ୱାମୀଙ୍କ ପତ୍ନୀଙ୍କ ପୁଅର ଭଉଣୀ। ଦେଖ, ଏଟାକୁ ତମେ ନିଜେ ପୁରା କଣ ଯେମିତି ଆମେ କହିନଥିଲା, ନିଜ ସହିତ ରିଲେଟ କରିକି ବି କହିଦେଇ ପାରିବ। ସେ ମୋର ସ୍ୱାମୀଙ୍କ ପତ୍ନୀ, ମାନେ ମୋର ସ୍ୱାମୀଙ୍କ ପତ୍ନୀ ମାନେ ସେ ନିଜେ ତାର ପୁଅର ଭଉଣୀ, ବୁଝିଲା କଥା? ଏବେ ଦେଖ, ଏବେ ସେ ତୁମକୁ କଣ ପଚାରୁଛି ନା ବୀଣା କବି ସହିତ କେମିତି ସମ୍ବନ୍ଧିତ, ମାନେ ବୀଣା କବିର କିଏ? କିଏ ହବ ନା ତମେ ସାର୍ ତାର ମା ହବ, ସେ ମାତା ହବ, ସେଥିପାଇଁ ଡି ଆମେ ଚୁଜ କରିବା, ବୁଝିଲା କଥା? ତ ତମ ଏକ୍ସାମ ଅନୁସାରେ ତମେ ଦେଖିବ କୋଉ ଲାଙ୍ଗୁଏଜରେ ତମର ଆସୁଛି। ତ ଯୋଉଥିରେ ତମେ କମ୍ଫର୍ଟେବଲ, ତମେ ତାକୁ ସେଇ ଲାଙ୍ଗୁଏଜରେ ହିଁ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ବୁଝିଲା କଥା? ହଁ, ତାହେଲେ ଦେଖ କେତେ ବଢିଆ କ୍ୱେଶ୍ଚନ। ଓଡ଼ିଶା ସିଜିଏଲ 2025ରେ ଏଟା ପ୍ରିରେ ପଚାରିଥିଲା, ତମେ ତାର ଆନ୍ସର ବି ବାହାର କରିଥିଲ। ତ ସେଇଭଳିଆ ଆଉ କିଛି ଏକ୍ସାମ୍ପଲ ଦେଖିବା। ହଁ, ତ ଦେଖ, ତାପରେ ବି ଏକ୍ସାମ୍ପଲ ଅଛି, ବ୍ୟସ୍ତ ହୁଅନି। ତାପରେ ଆମେ ଦେଖିବା ତମର କ୍ୱେଶ୍ଚନ ନମ୍ବର 4। ତ ଏଇଠି କଣ ଦେଇଛି ଦେଖ ନା, ପଏଣ୍ଟିଂ ଟୁ ଏ ଜକର। ଗୋଟେ ଜକରକୁ ଜଣେ ପଏଣ୍ଟିଂ କରିକି କହୁଛି, କିଏ ନା ତମ ସାର୍ ମଧୁ ସେସ୍। ତ ଆମେ ଜାଣିଗଲେ ଏଠି କିଏ କହୁଛି, ତ ତା ନାଁ ଆଗେ ଲେଖିଦେଲେ ମଧୁ। ଆଚ୍ଛା, ମଧୁ ନାଁରୁ ଜଣା ପଡୁଛି ଇଏ ଜଣେ କଣରେ ଫିମେଲ ବୋଲି, ତ ସେଥିପାଇଁ ୟାକୁ ଆମେ ଫିମେଲ ବୋଲି ଏମିତିକା କଣରେ ଇଣ୍ଡିକେଟ କରିଦେବା। କିନ୍ତୁ ବହୁତ ଜାଗାରେ ଏଇଟା ତୁମର କଣରେ ପ୍ରୋବ୍ଲେମରେ ପକାଏ। ସେ ଜାଗାରେ ଯଦି କେନଟ୍ ବି ଡିଫାଇନ୍ ଯଦି ଲେଖା ହେଇଥିବ ନା, ଦେଖିବ କେତେବେଳେ ତୁମକୁ ପ୍ରୋବ୍ଲେମରେ ପକେଇଦବ। ତ ସେଥିପାଇଁ ଟିକେ କ୍ୱେଶ୍ଚନ ପ୍ରାକ୍ଟିସ କର, ତାହେଲେ ତୁମେ ଆରାମସେ ଜାଣିପାରିବ। ସେମିତି ନାଁ ଅନୁସାରେ ତମେ ଜଣକା କହିଦେଇ ପାରିବନି ଯେ ସେ ହଉଛି ତୁମର କଣରେ ପୁଅ କି ଝିଅ। ତମେ ଦେଖିବ ବେଳେବେଳେ ଆମ ଗାଁ ଗହଳିରେ ନା ମଧୁ ଆମେ ପୁଅକୁ ବି ଡାକେ, ଡାକେ ନା ନାଇଁ? ଭଲସେ ଚେକ୍ କରିବ, ତମ ଲୋକାଲିଟିରେ ନହେଲେ ବି ତମର ସାଙ୍ଗମାନଙ୍କୁ ବି ପଚାରିବ, ବେଳେବେଳେ ଆମେ ପୁଅମାନଙ୍କୁ ବି ମଧୁ ବୋଲି ଡାକିଦିଏ, ହେଲା? ତ ସେଇଥିପାଇଁ ବହୁତ ଜାଗାରେ ଇଏ ତୁମକୁ ପ୍ରୋବ୍ଲେମରେ ପକେଇବ। ଫିର ବି ଆମେ ଆଗେ ତାକୁ ଗୋଟେ ଫିମେଲ ନେଇକି ଚାଲିବା। ଏଠି ତ କେନଟ୍ ଡିଫାଇନ୍ ବି ନାହିଁ କିଛି ଅପସନରେ, है ନା ନାଇଁ? ତ ଯଦି ନାହିଁ, ତାହେଲେ ଆମେ ୟାକୁ ଫିମେଲ ନେଇକି ଚାଲିବା। ଆଉ ଲାଷ୍ଟକୁ ବି ତ ସେ କିଛି ଗୋଟେ ରିଲେସନ ଦେଇଥିବ, ସେଥିରୁ ଆମେ ଆଉ ଟିକେ ଆଇଡିଆ ପାଇଯିବା, ହଁ ନା ନାଇଁ? ହଁ, ତ ଆଗେ ଆମେ ଜାଣିଗଲେ ଏଠି କିଏ କହୁଛି ନା ତମେ ସାର୍ ମଧୁ କହୁଛି। ସେଥିପାଇଁ ଆମେ ଆଗେ ଏମ୍ ଲେଖିକି, ଯେହେତୁ ଆମେ ତାକୁ ଭାବିନେଲେ ଗୋଟେ ମହିଳା ବୋଲି ନାଁରୁ ଜଣା ପଡୁଛି ତାକୁ, ସେଥିପାଇଁ ଆମେ ଗୋଟେ ସାର୍କେଲ ଦ୍ୱାରା ରିପ୍ରେଜେଣ୍ଟ କରିଦେଲେ। ତ ଏବେ ଆମେ କଣ କରିବା ନା କୋଉ ଜାଗାରେ ତମର ମାଇ ୱାର୍ଡ ଅଛି ତାକୁ ଚେକ୍ କରିବା। ଆଗେ ତ ଦେଖିପାରୁଛୁ ଏଠି ଅଫ୍ ଅଛି, ଜାଣିଲ ଏଇ ଟ୍ରିକଟାକୁ ଆମେ ଏଠି ଆପ୍ଲାଏ କରିପାରିବା। ଆଚ୍ଛା, ତ ଦେଖ ଏଠି ମାଇ ୱାର୍ଡଟା କୋଉଠି ଅଛି? ତ ଦେଖ କୋଉ ଜାଗାରେ ଦେଖିବା ପାଇଁ ପାଉଛ ନା ତମେ ସାର୍ ଏଇ ଜାଗାରେ ଆମେ ମାଇ ୱାର୍ଡ ଦେଖିବା ପାଇଁ ପାଉଛେ, ପାଇଗଲ। ତ ଏବେ କଣ କରିବା? ତାର ରାଇଟ ସାଇଡ ଟାକୁ ଆଗେ ସଲ୍ଭ କରିବା, ମାନେ ଏଇପଟ ସାଇଡ କୁ ଆଗେ ସଲ୍ଭ କରିବା, ତାପରେ ଲେଫ୍ଟ ସାଇଡ କୁ ଯିବା। ଦେଖ, ଏଠି ୟାର ରାଇଟ ସାଇଡ ରେ ବି ତୁମେ ବହୁତ ବଡ ଗୋଟେ ଦେଖିବା ପାଇଁ ପାଉଛ। କଣ ଲେଖା ହେଇଛି? My father's brother only sister in law. ତ ଦେଖ, ଏ ଜାଗାରେ ଅଫ୍ ନାହିଁ, ତ ସେଥିପାଇଁ ଆମକୁ ଏକା ସାଥିରେ ୟାକୁ ସଲ୍ଭ କରିବା ପାଇଁ ପଡିବ ନା ନାଇଁ? ଆଚ୍ଛା, ଫିର ବି ୟାକୁ ଟିକେ ଆମେ ଭାଙ୍ଗିଦବା। ସେ କଣ କହିଛି ନା ମାଇ ଫାଦର୍ସ ବ୍ରଦର ମାନେ ମୋର ବାପାଙ୍କର ଭାଇ, ମାନେ କାହାର ବାପାଙ୍କର ଭାଇରେ? ମଧୁର ନା? ତ ଆଗେ ତାର ବାପାଙ୍କୁ ବନାଅ। ତ ସାର୍ ୟାଙ୍କର ବାପା ହେଇଥିବେ ଇଏ। ଆଚ୍ଛା, ପୁଣି ୟାଙ୍କର କିଏ ଗୋଟେ ଭାଇ ହେଇଥିବେ, ତ ତାକୁ ସାଇଡରେ ଆମେ ବନେଇଦେଲେ ଏମିତିକା। ଏବେ ଦେଖ, ଏତିକି କମ୍ପ୍ଲିଟ ହେଇଗଲା। ସେ କଣ କହିଛି ନା ମାଇ ଫାଦର୍ସ ବ୍ରଦର ହେଇଗଲା ୟାର, ମାନେ ତାଙ୍କର ବାପା ହେଲେ ଇଏ, ତ ତାଙ୍କର ଇଏ ହେଇଗଲା କଣ ବ୍ରଦର। ଆଚ୍ଛା, ତ ଏଇଠି ଆମେ ବର୍ତ୍ତମାନ ଅଛେ। ତ ବର୍ତ୍ତମାନ ସେ କଣ କହୁଛି? ଓନ୍ଲି ସିଷ୍ଟର ଇନ୍ ଲ, ମାନେ ୟାଙ୍କର କେବଳ ଗୋଟେ ହିଁ ସିଷ୍ଟର ଇନ୍ ଲ। ଦେଖ, ଏଇ ଯୋଉ ସିଷ୍ଟର ଇନ୍ ଲ ନା, ଏଇ ୱାର୍ଡଟା ୟାକୁ ଆମେ ଦି ଟାଇପର ତମର ୟୁଜ କରେ। ତ ଧରାଯାଉ ଇଏ ହେଲା ତମର ଜଣେ ପୁରୁଷ, ଇଏ ଜଣକାକୁ ଏମିତି ମ୍ୟାରେଜ କରିଛନ୍ତି, ତ ୟାଙ୍କର ଧରାଯାଉ କିଏ ଗୋଟେ ଭଉଣୀ ଅଛି। ତ ତମେ ବର୍ତ୍ତମାନ କଣ କହିପାରିବ ନା ୟାର ଶାଳୀ ହଉଛି କିଏ ନା ଇଏ, ଏମିତି ଗୋଟେ ପ୍ରକାର କହିପାରିବ। ଆଉ କଣ ନା ଧରାଯାଉ ଜଣେ ପୁରୁଷ ଗୋଟେ ସ୍ତ୍ରୀକୁ ମ୍ୟାରେଜ କରିଛି ଆଉ ୟାର ଗୋଟେ ଭାଇ ଅଛି। ତ ବର୍ତ୍ତମାନ ୟାକୁ ଯଦି ଆମେ ଦେଖିବା ନା ୟାର ବି ବର୍ତ୍ତମାନ ଇଏ ହବ କଣ ନା ସିଷ୍ଟର ଇନ୍ ଲ, ମାନେ ତୁମେ ଯୋଉ କୁହନି ଭାଉଜ, ତାଙ୍କୁ ବି ଆମେ ସିଷ୍ଟର ଇନ୍ ଲ ବୋଲି କୁହେ। ତ ଦେଖ, ଆମେ ବର୍ତ୍ତମାନ କହୁଛେ କାହାକୁ ନା ୟା ସହିତ ରିଲେଟ କରି କହୁଛେ। ତ ଏବେ ସେ କଣ କହୁଛି ନା ଓନ୍ଲି ସିଷ୍ଟର ଇନ୍ ଲ। ତ ଯଦି ଓନ୍ଲି ସିଷ୍ଟର ଇନ୍ ଲ କହିଥିଲା, ତାମାନେ ଆମ ପାଖରେ ଦିଟା ବର୍ତ୍ତମାନ ଅପସନ ଆସିଗଲା। କଣ ନା ଗୋଟେ ହେଇଥିବ ଇଏ କାହାକୁ ଗୋଟେ ମ୍ୟାରେଜ କରିଥିବ ଆଉ ତାର ଭଉଣୀ ହେଇଥିବ, ଆଉ ଗୋଟେ ହଉଛି ତମର କିଏ ନା ୟାର ଭାଇ ର କିଏ ଗୋଟେ ସ୍ତ୍ରୀ ଥିବ। ବୁଝିଲା କଥା? ଆଚ୍ଛା, ମୁଁ ଗୋଟେ କଥା କୁହ, ଯଦି ୟାଙ୍କର ଭାଇର ଗୋଟେ କିଏ ଝିଅ ଅଛି, ତାମାନେ ନିହାତି ଭାବରେ ୟାଙ୍କର କିଏ ଗୋଟେ ସ୍ତ୍ରୀ ବି ଥିବ, ଥିବ ନା ନାଇଁ ତମେ ସାର୍? ହଁ। ତ ଯଦି କିଏ ଗୋଟେ ସ୍ତ୍ରୀ ଥିବ, ତାମାନେ ଇଏ ତ ତାଙ୍କର ଅଲରେଡି ଜଣେ କଣ ସିଷ୍ଟର ଇନ୍ ଲ ହେଇଗଲା ୟାଙ୍କର। ସେ ଓନ୍ଲି କହିଛି ନା, ଓନ୍ଲି ୱାର୍ଡଟା ୟୁଜ କରିଛି ନା, ତାହେଲେ ଅଲରେଡି ଇଏ ତମର ଗୋଟେ ସିଷ୍ଟର ଇନ୍ ଲ ହେଇଗଲା। ତ ଯଦି ବର୍ତ୍ତମାନ ଆମେ ପୁଣି ଥରେ ୟାଙ୍କୁ କାହା ସହିତ ଗୋଟେ ମ୍ୟାରେଜ କରିକି ତାଙ୍କର ଭଉଣୀକି ନେଇ ନେବା, ତାହେଲେ ଏଠି କଥା ଉଲ୍ଟା ହେଇଯିବନି ତମ ସାର୍? ହଁ, ଏଠି ଆଉ ଗୋଟେ ରହିଲାନି, ଦିଟା ତାଙ୍କର ସିଷ୍ଟର ଇନ୍ ଲ ହେଇଗଲା। ବୁଝିଲା କଥା? ତ ଦେଖ, ଏଠି ସେ କଣ କହିଥିଲା ତୁମକୁ ନା ମାଇ ଫାଦର୍ସ ମାନେ ମଧୁର ବାପା, ତାଙ୍କର କ'ଣ ରେ ବ୍ରଦର, ତାଙ୍କର ଓନ୍ଲି ସିଷ୍ଟର ଇନ୍ ଲ, ତା ମାନେ ତାଙ୍କର ଆମେ ନବା କିଏ ରେ? ଭାବି, ଯାହାକୁ ତୁମେ କୁହ ତୁମର କ'ଣ ରେ ଭାଉଜ। ତ ୟାଙ୍କୁ ଆମେ ନେଲେ। ଓନ୍ଲି କହିଦେଇଥିଲା ନା? ହଁ, ତ ଯଦି ଓନ୍ଲି ନ କହିଥାନ୍ତା, ତାହେଲେ ଆମ ପାଖରେ ପସିବିଲିଟି ଥାନ୍ତା ଯେ ତାଙ୍କୁ ଆଉ କାହା ସହିତ ମ୍ୟାରେଜ କରିକି ତାଙ୍କର କିଏ ଭଉଣୀକୁ ଆମେ ନେଇଥାନ୍ତେ। ତ ଏତିକି ଯାଏଁ ଆମେ ତୁମର ଡ୍ର କରିଦେଲେ, ହଁ ନା ନାଇଁ? ଏବେ ଆମେ କ'ଣ କରିବା ରେ? ତାର ଲେଫ୍ଟ ସାଇଡକୁ ଚେକ୍ କରିବା, କିନ୍ତୁ ଏଇପଟ ଡାଇରେକ୍ସନରେ। ତ ଦେଖ, ୟା ପରେ ବି ଆଉ ତୁମର ଅଫ୍ ନାହିଁ। ତ ଆମେ କ'ଣ କରିବା ନା ଏକା ସାଥିରେ ହିଁ ୟାକୁ ସଲ୍ଭ କରିବା। ତ ସେ କ'ଣ କହିଛି ନା "He is the son", ତା ମାନେ ତାଙ୍କର ପୁଅ। ଆଚ୍ଛା, ମତେ ଗୋଟେ କଥା କୁହ, ଏଠି ଫାଇନାଲ ପୋଜିସନ ତୁମର କୋଉଠି ଥିଲା ନା ତୁମ ସାର୍ ଏଇଠି ଥିଲା ନା, ସିଷ୍ଟର ଇନ୍ ଲ କଥା ସେ କହିଥିଲା। ତ ବର୍ତ୍ତମାନ ଆମେ ତାଙ୍କର କ'ଣ ଦେଖିବା ନା ପୁଅକୁ ଡ୍ର କରିବା। ତ ୟାଙ୍କୁ ପୁଅକୁ ଡ୍ର କରିବା ପାଇଁ କ'ଣ କରିବା? ୟାଙ୍କ ତଳେ ଏମିତି ଆମେ ଗୋଟେ ଟ୍ରାଇଙ୍ଗଲ ଦ୍ୱାରା ୟାକୁ ରିପ୍ରେଜେଣ୍ଟ କରିଦେବା। କ୍ଲିୟର ହେଇଗଲ? ଆଚ୍ଛା, ତ ବର୍ତ୍ତମାନ ଦେଖ, ଆମର ଫାଇନାଲ ପୋଜିସନ ତାହେଲେ କୋଉଠି ପାଇଗଲେ ଆମେ ନା ଏଇ ଜାଗାରେ ପହଞ୍ଚିଗଲେ। ଆଉ ମୁଁ ତୁମକୁ କହିଥିଲି, ଯୋଉ ଜାଗାରେ ଆମେ ଫାଇନାଲ ପହଞ୍ଚିବା, ସେଇଟା ମାନେ ଯାହାକୁ ତୁମର ପଏଣ୍ଟିଂ କରାହେଇଥିବ କି ଯାହାକୁ ଇଣ୍ଡିକେଟ କରାହେଇଥିବ, ତାଙ୍କୁ ସେ ରିପ୍ରେଜେଣ୍ଟ କରିବ। ତ ତମେ ଏଠି କାହାକୁ ସେ କହିଥିଲା ଏଠି ପଏଣ୍ଟିଂ ଟୁ ଏ ଜକର ନା, ତାମାନେ ତମେ ଜାଣିଗଲେ ଇଏ ହେଇଗଲା ତୁମର କଣରେ ବର୍ତ୍ତମାନ ଜକର। କ୍ଲିୟର ହେଇଗଲା? ଏଠି ଜକର କିଏ ଜାଣିଗଲ? ଆଚ୍ଛା, ତ ବର୍ତ୍ତମାନ ଦେଖ, କ୍ୱେଶ୍ଚନରେ ସେ ତୁମକୁ କ'ଣ ପଚାରୁଛି? How Joker is related to Madhu? ତ ଏବେ ସେ ପଚାରୁଛି ସେ ଜକର ଜଣକ ମଧୁ ସହିତ କେମିତି ରିଲେଟେଡ। ତ ଏଠି ଜକର କିଏ ନା ତୁମ ସାର୍ ଇଏ, ମଧୁ ହେଲା ଇଏ। ଆଉ ତମେ ଏଠି କଣ ରେ ଫ୍ୟାମିଲିରେ କ'ଣ ଦେଖିବା ପାଇଁ ପାଉଛ? ଏମାନେ ଦି ଜଣ ଭାଇ ଭଉଣୀ, ହଁ ନା ନାଇଁ? କିନ୍ତୁ ଏଠି ଆମକୁ ଅପସନ ହିସାବରେ ଚେକ୍ କରିବା ପାଇଁ ପଡିବ। ତ ଦେଖ, କୋଉ ଅପସନଟା ଆମର ଏଠି ବର୍ତ୍ତମାନ ଆନ୍ସର ହବ ତାହେଲେ? ନା ତୁମକୁ ସାର୍ ଆଗେ ଦେଇଛି ଫାଦର। ସେ କ'ଣ କହିଥିଲା? Joker is related to Madhu, ମାନେ ଜକର ମଧୁ ସହିତ କେମିତି ରିଲେଟେଡ। ତ ଆଗେ ଦେଇଛି ଫାଦର। ଫାଦର ହବ କି ରେ ତୁମ ସାର୍? ନା, ଏମାନେ ତ ଭାଇ ଭଉଣୀ, ଫାଦର ତ ହବାର ନାହିଁ। ଆଚ୍ଛା, ଫାଦର୍ସ ବ୍ରଦର ମାନେ କିଏ ରେ? ତୁମର ବାପାଙ୍କର ଭାଇ ନା ତୁମ ସାର୍? ନା, ସେ ବି ନୁହନ୍ତି। ଆଚ୍ଛା, ତାପରେ କ'ଣ ଲେଖା ହେଇଛି? ବ୍ରଦର। ତ ଦେଖ, ଏଇଟା ହିଁ ହବ ଆମର ଏଠି ଆନ୍ସର। ଆରେ, ମଧୁର ଏଠି ଜକଟା କିଏ? ଭାଇ ନା? ହଁ, ତ ଏଇଟା ହେଇଯିବ ତମର ଆନ୍ସର। ବୁଝିପାରିଲ? ତ ଏଇଭଳିଆ ୟାକୁ ଦେଖିକି ଫ୍ୟାମିଲି ଟ୍ରି ବନେଇବ ଆଉ ତାର ଆନ୍ସରକୁ ବାହାର କରିଦେବ। ଠିକ ଅଛି? ତ ବର୍ତ୍ତମାନ ଆମେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ, ଆଉ ଯୋଉଟା ମୁଁ ତୁମମାନଙ୍କୁ କହୁଥିଲି, ଯୋଉ ଜାଗାରେ ତୁମର କଣ ରେ ଏଇ ଟ୍ରିକଟା ସେଠି ସାଟିସ୍ଫାଏ କରିବନି। କଣ ପାଇଁ ନା ସେ ଜାଗାରେ ତମେ ଷ୍ଟେଟମେଣ୍ଟରେ ଆଉ ଅଫ୍ ଦେଖିବା ପାଇଁ ପାଇବନି। ତ ସମସ୍ତେ ଟିକେ ଏଇ କ୍ୱେଶ୍ଚନଟାକୁ ଫାଷ୍ଟ ପଢ। ସେ କଣ ଦେଇଛି ନା pointing to a man in a photograph, Asha said, କିଏ କହୁଛି ନା ଆଶା କହୁଛି, "His mother's only daughter is my mother." ତ ଦେଖ, ଏଇ ଜାଗାରେ ଅଫ୍ ୱାର୍ଡ କୋଉ ଜାଗାରେ ଅଛି ତୁମ ସାର୍? ନାହିଁ, ହଁ ନା ନାଇଁ? ତ ଏଇ ଜାଗାରେ ତମେ ସେଇ ମେଥଡଟାକୁ ଆପ୍ଲାଏ କଲେ ନା ଟିକେ କଣରେ ଭୁଲ ହେଇଯାଇପାରେ। ତ ଏଇ ଜାଗାରେ ତମେ କଣ କରିବ ନା ଡାଇରେକ୍ଟ ୟାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଯୋଉ ଜାଗାରେ ବି ତମେ ଏମିତି ଅଫ୍ ନ ଦେଖିବା ପାଇଁ ପାଇବ, ତ ମନେ ରଖିବ ତାକୁ ଆମେ ଏମିତି ଡାଇରେକ୍ଟ ସଲ୍ଭ କରିବା। କେମିତି ଦେଖ, ପଏଣ୍ଟିଂ ଟୁ ଏ ମେନ୍, ତାମାନେ ଗୋଟେ କିଏ ପୁରୁଷ ଅଛନ୍ତି, ତ ଆମେ କିଏ ଜାଣିନେ, ତାକୁ ଆମେ ଏମିତି ଡ୍ର କରିବା। ମାନେ ଏଇ ସାଇଡରୁ ଏଇ ସାଇଡକୁ କ୍ୱେଶ୍ଚନ ଯେମିତି ତୁମେ ପଢି ପଢିକା ଯାଅ, ସେଇଭଳିଆ ୟାକୁ ସଲ୍ଭ କରି କରିକା ଯିବ। ବୁଝିପାରିଲ କଥା ମୁଁ କଣ କହୁଥିଲି? ଡାଇରେକ୍ଟ ୟାକୁ ସଲ୍ଭ କରିବା। ଆଚ୍ଛା, ତାପରେ ସେ କଣ କହୁଛି? ଆଶା ସେଡ୍, ୟାକୁ ଏବେ ଟିକେ ଅଫ୍ ରଖିବା। କଣ ସେ କହୁଛି ନା his ମଦର, ମାନେ କାହାର ମଦର? ଏଇ ଯୋଉ ଫଟୋଗ୍ରାଫର ଯେ ପୁରୁଷ ଅଛନ୍ତି ନା, ତାଙ୍କର ଯିଏ ମା ହେଇଥିବେ। ତ ୟାଙ୍କର ମା ଯିଏ ହେଇଥିବେ, ତାଙ୍କୁ ଆମେ ଏମିତି ଉପରେ ଡ୍ର କରିଦେଲେ। ଆରେ, ୟାଙ୍କର ଯିଏ ମା ହେଇଥିବେ, ତାକୁ ଆମେ ଏମିତି ଉପରେ ଡ୍ର କରିଦେବା ନା ତ ସାର୍? ହଁ। ଆଚ୍ଛା, ତାପରେ ସେ କଣ କହୁଛି? ଓନ୍ଲି ଡଟର, ମାନେ ବର୍ତ୍ତମାନ ୟାଙ୍କ ମାଙ୍କର କେବଳ ଗୋଟେ ହିଁ ଝିଅ ଥିବ। ତ ଗୋଟେ ଯଦି ଝିଅ ଥିବ, ତାହେଲେ ଆମେ କଣ କରିବା? ୟାଙ୍କ ଏଇ ପୁଅ ସାଇଡରେ ତାଙ୍କୁ ଡ୍ର କରିଦେବା। ଆରେ, ଇଏ ବି ତାଙ୍କର ସନ୍ତାନ, ଇଏ ବି ତାଙ୍କର ସନ୍ତାନ, ସେଥିପାଇଁ ୟାକୁ ଆମେ ସାଇଡ ସାଇଡ ରଖିଦେଲେ, ହଁ ନା ନାଇଁ? ଆଚ୍ଛା, ତାପରେ ସେ କଣ କହୁଛି? Is my mother. ମାଇ କହିଲା ମାନେ କିଏ? ଆଶା କହୁଛି ନା। Is my ମଦର, ତା ମାନେ ଇଏ ଯୋଉ ମହିଳା ତମେ ଦେଖିବା ପାଇଁ ପାଉଛ ନା, ଇଏ ହଉଛନ୍ତି କାହାର ମା ନା ତମେ ସାର୍ ଆଶାର ମା। ତ ତା ମାନେ ୟା ତଳେ ଆମେ ଗୋଟେ ସାର୍କେଲ ଏମିତି ଡ୍ର କରିବା। ଯେହେତୁ ଆଶା ଜଣେ ଫିମେଲ, ତାଙ୍କ ନାଁରୁ ଜଣା ପଡୁଛି, ସେଥିପାଇଁ ଆମେ ଏଠି ଲେଖିଦେଲେ ତୁମର କଣ ନା। କ୍ଲିୟର ହେଇଗଲ? ଆଚ୍ଛା, ଏବେ ଦେଖ, କ୍ୱେଶ୍ଚନ କଣ ପଚାରୁଛି। ଏଟା ହେଲା ତୁମର କମ୍ପ୍ଲିଟ ଫ୍ୟାମିଲି ଟ୍ରି ପାଇଁ। ତ ଏବେ କ୍ୱେଶ୍ଚନ କଣ ପଚାରୁଛି ଦେଖ, How is that man related to Asha? ତ ଏବେ ସେ ତୁମକୁ ପଚାରୁଛି, ସେ ଯୋଉ ପୁରୁଷଟା ତମେ ଦେଖିବା ପାଇଁ ପାଇଲ ଫଟୋଗ୍ରାଫରେ, ତ ସିଏ ଆଶାର କିଏ? କିଏ ରେ? ନା ତମ ସାର୍ ଇଏ ହଉଛି ତାଙ୍କ ମାଙ୍କର ଭଉଣୀ, ତା ମାନେ ମାମୁଁ, ଯାହାକୁ ଆମେ କଣ କୁହେ ନା ମେଟରନାଲ ଅଙ୍କଲ। ମେଟରନାଲ ମାନେ କଣ ତୁମର ଫ୍ରମ ମଦର ସାଇଡ, ତ ମେଟରନାଲ ଅଙ୍କଲ ହେଇଯିବ ତୁମର ଏଠି କରେକ୍ଟ। କ୍ଲିୟର ହେଇଗଲା କି ନାହିଁ? ତ ଯୋଉ ଜାଗାରେ ତମେ ଦେଖିବା ପାଇଁ ପାଇବ ଏମିତିକା ତୁମର ଅଫ୍ ନଥିବ ଆଉ ଏମିତି is ଦେଇକି ଥିବ, ତ ମାନେ ସିମ୍ପଲ କଥା, ଅଫ୍ ନଥିବ, ତ ସେଇ ଜାଗାରେ ତମେ ଏମିତି ୟାକୁ ଡାଇରେକ୍ଟଲି ଯେମିତି ତମେ ପଢିକି କ୍ୱେଶ୍ଚନ ଯାଉଛ ନା, ସେମିତି ୟାକୁ ସଲ୍ଭ କରିବ। ବୁଝିଲା କଥା? ତ ଜାଣିଗଲ କେମିତି ୟାକୁ ସଲ୍ଭ କରିବ। ତ ମୁଁ ସବୁ ଟାଇପର କ୍ୱେଶ୍ଚନ ତୁମକୁ ଏଠି ଦେଖେଇଦେଲି, କେମିତି ତମେ ତାକୁ ସଲ୍ଭ କରିବ। ଆଉ ପଏଣ୍ଟିଂ ମେଥଡ ସବୁଠାରୁ ବେଷ୍ଟ ମେଥଡ ମୁଁ ତୁମମାନଙ୍କୁ କହିଛି। ତମେ ଏଇ ମେଥଡଟାକୁ ୟୁଜ କଲେ ନା, ଆରାମସେ ତମେ ସବୁଗୁଡାକର ଆନ୍ସର ସ୍ପିଡରେ ବି ଆଉ ସଠିକ ଭାବରେ ବାହାର କରିପାରିବ। ତମେ ଏବେ ଯେହେତୁ ବିଗିନର, ତ ତମକୁ ଟିକେ ଟାଇମ ଲାଗିପାରେ, ବ୍ୟସ୍ତ ହୁଅନି। ତମେ ପ୍ରାକ୍ଟିସ କଲା ପରେ ନା, ତମେ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ତମର, ସେଟା ତମକୁ ଆଉ ଟାଇମ ଲାଗିବନି, ଫଟାସ ନା ତମେ ୟାର ଆନ୍ସରକୁ ବାହାର କରିଦେଇପାରିବ। ବୁଝିଲା କଥା? ତାହେଲେ ଆଜି ଆମେ ତମର ଏଇ ବ୍ଲଡ ରିଲେସନଟାକୁ କରିଦେଲେ ଦ ଏଣ୍ଡ ହେଲା। ଆଉ ମତେ ଲାଗୁନି ବ୍ଲଡ ରିଲେସନର ଯୋଉମାନେ ବି ଆମର ଏଇ ସିରିଜଟାକୁ କମ୍ପ୍ଲିଟ କରିଥିବେ ନା, କାହାର ବି କିଛି ଡାଉଟ ଥିବ। ତମେ ସବୁ ଗୁଡାକ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିପାରିବ। ଠିକ ଅଛି? ତ ଆମର ଏଇ ସିରିଜରୁ ତମେ କିଛି ଫାଇଦା ପାଇଲ କି ନାହିଁ, ତାକୁ ନିହାତି ଭାବରେ ମତେ କମେଣ୍ଟରେ ଜଣେଇବ। ତମର ଏଇ ଛୋଟା ଛୋଟା କମେଣ୍ଟ ଆମକୁ ବହୁତ ମୋଟିଭେଟ କରାଏ। ବୁଝିଲା କଥା? ଆହୁରି ବି ଏମିତିକା ରିଜନିଂରେ ଯେତିକି ସବୁ ସବଜେକ୍ଟ ଅଛି, ତାକୁ ଯଦି ତୁମେ ବୁଝିବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିନିଅ। ଆମେ ଧୀରେ ଧୀରେ ସବୁ କିଛି ତମର କମ୍ପ୍ଲିଟ କରିବା। ଠିକ ଅଛି? ତ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.